କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ଆସନ୍ତୁ, ଆରମ୍ଭ ହୋଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କିଏ ରହିଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଭକ୍ତ ଠାରୁ ଜାଣିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ନା କହିଲେ?
ମୋ ନାଁ ସଂଯୁକ୍ତା ସାହୁ। ମୋ ନାଁ ସଂଯୁକ୍ତା ସାହୁ। ଘର ବିଶନପୁର, ଜିଲ୍ଲା ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲା ନାଇଁ? କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ ମୋର ଆଜ୍ଞା, ସ୍ୱାମୀଙ୍କର ହାର୍ଟ ବାହାରିଥିଲା 2000, ସ୍ୱାମୀଙ୍କର ହାର୍ଟ ବାହାରିଥିଲା 22 ମସିହାରେ। ମେଡ଼ିକାଲ କଟକ ନେଇଥିଲୁ, କଟକରୁ ପଠେଇଲେ ଆପୋଲୋ, ଆପୋଲୋ ଅପରେସନ୍ କଲୁ। ଆଉ 3ଟା ଷ୍ଟେନ୍ ଲାଗିଛି ସ୍ୱାମୀଙ୍କର। ଈଶ୍ୱରଙ୍କ ଡାକିଥିଲି ସେତେବେଳେ ଆପୋଲୋରେ, ମୁଁ କହିଲି ପ୍ରଭୁ ମୋ ଶଙ୍ଖା ସିନ୍ଦୁର ବଜାର ରଖିବେ, ସ୍ୱାମୀ ଭଲ କରିଦେ, ସ୍ୱାମୀ କି ଭଲ କରିଦେବେ। ଈଶ୍ୱର ମୋ ଡାକ ଶୁଣିଛନ୍ତି, ମୋ ଶଙ୍ଖା ସିନ୍ଦୁର ବଜାର ରଖିଛନ୍ତି। ଆପୋଲୋ ଷ୍ଟେନ୍ ନେଲେ, ଏବେ ଭଲ ଅଛନ୍ତି ମୋ ସ୍ୱାମୀ ଆଜ୍ଞା।
ୟା ପୂର୍ବରୁ କେବେ ଆସିଥିଲେ?
କାର୍ତ୍ତିକ ମାସରେ ଆସିଥିଲୁ। ଆପଣଙ୍କ କତିରେ ଅନୁଭୂତି ଦେବେ, ଟାଇମ୍ ପାଇଲାନି, ମନ୍ଦିରରେ ରହିକି ଟାଇମ୍ ସରିଗଲା, ପଳେଇଗଲୁ ସେଇଠୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହାୟ ହାଲ ଛାଡ଼ୁ ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଆଜି ନାହିଁ କାଲି ସେ ଈଶ୍ୱର ନିଶ୍ଚୟ ଆମ କଥା ଶୁଣିବେ।
ଭଲ କଥାଟିଏ ମା କହିଲେ, ସମସ୍ତେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଆଜି ନାହିଁ ତ କାଲି ନିଶ୍ଚୟ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 4ଟା ରାତିରୁ ଉଠେ, ଆଗେ ଉଠି ମୁହଁ ଧୋଇବି ତ ଜଗନ୍ନାଥ ଟିଭି ଖୋଲିବି, ଜଗନ୍ନାଥଙ୍କ ଟିଭି ଖୋଲିକିରି ପ୍ରାର୍ଥନା କରିବି ଟିକେ ଜଗନ୍ନାଥଙ୍କୁ, ତାପରେ ଉଠିକିରି ମୋର ଯାହା କର୍ମକ୍ଷେତ୍ରରେ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଅ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ପୁଣି କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆରେ ବାह, ଦେଖି ଆଜି କ'ଣ ଖାଲି ମା ମାନଙ୍କର ଭିଡ଼। ହଉ, ନା କ'ଣ ମା?
ମଞ୍ଜୁଲତା ସାହୁ, ଘର ଅଢ଼ଙ୍ଗା, ଆମ ଜିଲ୍ଲା କେନ୍ଦ୍ରାପଡ଼ା। ମୋର ଗୋଟେ ଅନୁଭୂତି, 25 ମସିହାର ଡିସେମ୍ବର ମାସରେ ମୋର ପେଟଟା ଭାରି ବିନ୍ଧା ବିନ୍ଧି ହେଲା, ଭୋକ ବି କଲାନି। ସେଠୁ ଭୋକ କଲାନି, ବିନ୍ଧା ବିନ୍ଧି ହେଲା, ଗ୍ୟାସ୍ ହେଇଛି କହିଲି, ଡକ୍ଟର ଚେକ୍ କଲି, କିଛି ହେଇନି। ସେଠୁ ସମସ୍ତେ କହିଲେ, ସ୍ୱାମୀ କହିଲେ ଆମ ଅଭାବ ସଂସାର, କହିଲେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କହିଲେ, ଡକ୍ଟର କହିଲେ, କେନ୍ଦ୍ରାପଡ଼ା ଡକ୍ଟର କହିଲେ ଯେ ଆମର ଟ୍ୟୁମର୍ ହେଇଛି, ଅଧ କିଲୋ ଖଣ୍ଡେ ଟ୍ୟୁମର୍ ହେଇଛି, କାଲି ଆସିକିରି ଅପରେସନ୍ କରନ୍ତୁ। ସେଇଠୁ ମୁଁ ଟିକେ ଅଭାବ ସଂସାର, ପଇସା ପତ୍ର ନାହିଁ। ମୋ ସ୍ୱାମୀ କାନ୍ଦିଲେ, କହିଲେ ମୋ ଉପରେ ନିର୍ଭର କରେ ଘର, ଛୋଟ ଛୋଟ ପୁଅ ଝିଅ ଦୁଇଟି। ମୋ ସ୍ୱାମୀ କହିଲେ ଅପରେସନ୍ ହେଲେ ଆଉ ତୁ କିଛି ରାନ୍ଧି ବାଢ଼ିକିରି ପିଲାଙ୍କୁ ଖାଇବା ଦେଇପାରୁନି, ଆମେ ତିନି ପ୍ରାଣୀ ମରିଯିବୁ। ତୁ ଗୋଟେ କାମ କର, ତୁ ସେମିତି ଔଷଧ ଖାଇକିରି ଚାଲେ, ଔଷଧ ଖୋଇକି ତୋତେ ଭଲ କରିବା ପାଇଁ ଚେଷ୍ଟା କରି। ମୁଁ କହିଲି ଯଦି ଡକ୍ଟର କହିଛନ୍ତି ଟ୍ୟୁମର୍ ହେଇଛି, ମୁଁ ଅପରେସନ୍ ବି ହେବିନି। ମୋ ବଡ଼ ଭଉଣୀ କହିଲା ତୁ ସେ ଜଗାକୁ ଡାକେ, ଜଗାକୁ ଡାକେ, ସେ ଜଗା ତୋର ବିଚାର କରିବେ। ମୁଁ କହିଲି କ'ଣ କରିବି? ନା ତୁ ଜଗାକୁ କେଇଥର ଯାଇଛୁ? ମୁଁ କହିଲି 14 ବର୍ଷ ଭିତରେ ମୁଁ 3 ଥର ଯାଇଛି। ନା ତୁ ମୋ ସାଙ୍ଗରେ ଆଉ ଥରେ ଯିବୁ, ତୁ ଜଗାଙ୍କୁ ଡାକେ, ଜଗା ତୋର ସବୁ ସମାଧାନ କରିବେ। ମୁଁ ଜଗାଙ୍କୁ ଡାକିଲି, ମୁଁ କହିଲି ଜଗା ଯଦି ତମେ ଠିକ୍ ଥିବ, ମୁଁ 3 ଥର ଯାଇଛି ତୁମକୁ ଚିହ୍ନି ପାରିନି, ଏଇଥର ମୁଁ ଠିକ୍ ତୁମକୁ ଚିହ୍ନିବି। ମୋର ଯଦି ଏ ଟ୍ୟୁମର୍ ଫ୍ୟୁମର୍ କିଛି ନ ହେଇଥାଏ ମୁଁ ଔଷଧ ବି ଖାଇବିନି, ମୋତେ ଭଲ କରିବା ଦାୟିତ୍ୱ ତୁମର। ଔଷଧ ଖାଇଲିନି, ନିଷ୍କଳ ଭାବରେ ସବୁଦିନ ଆଖିରୁ ଲୁହ ଗଡ଼େଇଲି। ରାତି ମୋ ଦେଇ କହିଲା ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ? ମୁଁ କହିଲି କେଉଁଥିରେ ସେ ଦିଏ ମୁଁ ଜାଣିନି ଏପର୍ଯ୍ୟନ୍ତ। ନା ତୁ ଖାଲି ଘର ଭଙ୍ଗା ସିରିଏଲ୍ ଦେଖିବୁ। ମୁଁ ସେଠୁ ଘର ଭଙ୍ଗା ସିରିଏଲ୍ ବନ୍ଦ କରିଦେଇ 3 ଥର ଦିନକୁ ଆପଣଙ୍କର ବେଶୀ ଅନୁଭୂତି ଦେଖିବାକୁ ମୁଁ ଭଲ ପାଏ। ଯେଉଁ ସପ୍ତାହରେ 3 ଜଣ ଆସନ୍ତି, ଆପଣଙ୍କ ଅନୁଭୂତିଟା ମୋତେ ବହୁତ ଭଲ ଲାଗେ, ମଜାଳିଆ କଥା କହନ୍ତି। ମୁଁ ସେଇଠୁ ସବୁବେଳେ ଦେଖି ଦେଖିକିରି 15 ଦିନ ଦେଖି ଦେଖି ଜଗନ୍ନାଥଙ୍କୁ ଡାକି ଡାକି ମୁଁ କହିଲି ମୁଁ ପତାକା ଦେବି, 22 ପାହାଚ ଗଡ଼ିବି। ଜଗନ୍ନାଥକୁ କହିଲା ପରେ ତାପରେ ମୁଁ ଆଉ ଥରେ କ'ଣ କଲି ନା ନିଶ୍ଚିନ୍ତ କହିଲି ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି। ନିଶ୍ଚିନ୍ତ 15 ଦିନ ପରେ ନିଶ୍ଚିନ୍ତ କହିଲି ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲା ବେଳୁ ଡକ୍ଟର କହିଲେ ତାଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଣିଛ? ମୁଁ କହିଲି ହଁ। ସେଠି 2000 ଖର୍ଚ୍ଚ କଲି, କଲେ ମନ ଦୁଃଖ ନାହିଁ। ଅଲ୍ଟ୍ରାସାଉଣ୍ଡ କଲା ବେଳକୁ କହିଲା ତୁମର ଟିକେ ବି ଟ୍ୟୁମର୍ ନାହିଁ।
ମୁଁ କହିଲି ଆଉ ଟ୍ୟୁମର୍ ନାହିଁ ଆପଣ କହୁଛନ୍ତି, ଆଉ କେନ୍ଦ୍ରାପଡ଼ା ମୁଁ କେସ୍ କରିବି ନା ଡକ୍ଟରଙ୍କ ସାଙ୍ଗରେ କେସ୍ କରିବି, ଆପଣ ଗରିବ ଲୋକ କିଛି କରିପାରିବେନି। ସିଏ କହିଲେ କ'ଣ, ସେ କୁଆଡ଼ୁ କୁଆଡ଼ୁ ଆପଣଙ୍କର କାର୍ଡ଼ରୁ ପଇସା ନେଇଥାନ୍ତେ, ଅପରେସନ୍ କରିଦେଇଥାନ୍ତେ। ତମକୁ ଯଦି କହିଲେ ତମେ ସ୍ଥିର ରୁହ, ତମର କିଛି ହେଇନି, ଆଉ ଔଷଧ ମାସେ ଖଣ୍ଡେ ଲେଖିଦେଉଛି, ତମେ ଖାଅ, ପେଟରେ ଟିକେ ପ୍ରୋବ୍ଲେମ୍ ଅଛି, ସେ କମିଯିବ। 20 ଦିନ ଔଷଧ ଖାଇଛି, ମୋର ବର୍ତ୍ତମାନ ମାସେ 2 ମାସ ହେଲା ସେ ଯେଉଁ ରୋଗଟା ହେଇଥିଲା, ଆଉ ଥରେ ଅଲ୍ଟ୍ରାସାଉଣ୍ଡ କଲାବେଳକୁ କିଛି ନାହିଁ, ମୁଁ ପୁରା ମାନେ ଭଲ ହେଇଯାଇଛି। ତାପରେ ମୋ ବଡ଼ ଭଉଣୀ, ମୋ ବଡ଼ ପୁତୁରା ଆସିଛନ୍ତି, ସାଉଥରେ ଥିଲେ, ତାଙ୍କ ଘର ବିଶନପୁର, ଏଇ ଜଷ୍ଟ ସେ କହିକିରି ଗଲେ। ମୁଁ ତାଙ୍କ ସାଙ୍ଗରେ ଆସିଛି। 22 ବାଜେ ସକାଳୁ ଗଡ଼ି ସାରିଲାଣି, 5ଟା ବେଳୁ ଆସିଛି। ତାପରେ ପତାକା ଦେବି, ସଞ୍ଜ ବେଳକୁ ଆମେ ଏଇଠୁ ଯିବୁ। ଆଉ ଠାକୁର ଜଗା ଅଛନ୍ତି, ଏମିତି ଜଗା ଅଛନ୍ତି ମୁଁ ଜାଣିନଥିଲି। ଜଗାକୁ ସେଇଦିନ ଦେଖିଲି, ସେଇଦିନ ଜାଣିଲି ଜଗା ଜଣେ ବାପ ମା ଆମକୁ ସିନା ଜନ୍ମ ଦେଇଛନ୍ତି, ସିଏ ପାଳିତ କର୍ତ୍ତା ଆମର, ସେ ଠିକ୍ ଆମ ଉପରେ ଲକ୍ଷ୍ୟ ରଖିଛନ୍ତି, ସେ ଠିକ୍ ଆମକୁ ପାଳିଛନ୍ତି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳ 5ଟା ବେଳେ ଉଠେ, ଲଗେଇ ଦେଇ ବାସି କାମ କରେ, ତାପରେ 9ଟା ବେଳେ ଯାକେ ଦେଖେ, ବନ୍ଦ ହେବ ଯାକେ। ଗାଧୁଆଳେ ଘଣ୍ଟାଏ ଖଣ୍ଡେ ଦେଖେ, ସନ୍ଧ୍ୟା ବେଳରୁ ପୁରା ଘର ଭଙ୍ଗା ସିରିଏଲ୍ ବନ୍ଦ କରିଦେଇକିରି ସନ୍ଧ୍ୟା ବେଳରୁ ମୁଁ ପୁରା 9ଟା ପର୍ଯ୍ୟନ୍ତ ଦେଖେ। ଆପଣଙ୍କୁ ଦେଖି ବହୁତ ଖୁସି ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି? ଜୟ ଜଗନ୍ନାଥ। ଦେଖି କ'ଣ ଏ ମା, ନୟାଗଡ଼ ଗାଡ଼ି ଏଇନା ଛାଡ଼ିନି, ରହିଯା। ଦେଖି ଟିକେ, ଆଉ ଟିକେ ଆଗକୁ। ହଁ, ଖାଲି ତ ଛେନାପୋଡ଼ ଛାଡ଼ିକି ଆସିପାରୁନାହାନ୍ତି, ଭୁଲି ପାରୁନାହାନ୍ତି। ଆଉ ନା କ'ଣ?
ଝିଲି ମିଶ୍ର।
ଝିଲି ମିଶ୍ର। ଆ ନୟାଗଡ଼ ଝିଲି ପୁରା ନିମାପଡ଼ାରେ, ନିମାପଡ଼ା ପ୍ରସିଦ୍ଧ। ତମ ନାଁ ଭଲ ନାଁ ଟିକେ ଦେଇଛନ୍ତି, ଆଉ ଯାହା ହଉ। ଆଚ୍ଛା ମା, ଘର ନୟାଗଡ଼?
ଆଜ୍ଞା।
ଆଚ୍ଛା ହଉ, ନୟାଗଡ଼ କୋଉଠି?
ନୟାଗଡ଼ ଖଣ୍ଡପଡ଼ା ପାଖ କେଶର ସିଂ।
ଖଣ୍ଡପଡ଼ା ପାଖରେ କେଶର ସିଂ। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ସ୍ୱାମୀ ଏଇ ଯେଉଁ ଟ୍ରେନରେ ଯାଉଥିଲେ, ସାଉଣ୍ଡ ଚଲାଉଥିଲେ, ଗଲେ ଯେ ଗାଡ଼ି ଆକ୍ସିଡେଣ୍ଟରେ ସ୍ପାଇନାଲ କର୍ଡ଼ ମାନେ ଶିର ଲୋଚା ହେଇଗଲା। ଡାକ୍ତର 4-5ଟା ମେଡ଼ିକାଲ ଡାକ୍ତର ଫେରେଇ ଦେଲେ। ଭୁବନେଶ୍ୱର ଆଣିଥିଲୁ ସନସାଇନ୍ କି, ସେଇ ଡାକ୍ତର ବି ଫେରେଇ ଦେଉଥିଲେ, ଆଇସିୟୁ ଡାକ୍ତରକୁ ସର୍ଜରୀ ଡାକ୍ତର। ମୁଁ କହିଲି ଆଜ୍ଞା ଫେରାନ୍ତୁନି, ମୋ ସ୍ୱାମୀକି ମୋତେ ଭଲ କରିଦିଅନ୍ତୁ। ମୁଁ ଜଗନ୍ନାଥଙ୍କୁ ଖାଲି ଡାକେ, ପ୍ରଭୁ ମୋ ସ୍ୱାମୀକି ଭଲ କରିଦିଅନ୍ତୁ, ଏଠୁ କିନ୍ତୁ ମୁଁ ଭଲ କରିକି ନେବି। ସେ ନାହିଁ କରୁଥିଲେ, କହିଲେ ନାହିଁ ଅପରେସନ୍ କରିବାନି କି ଏବେ ଆଉ ସେ ଭଲ ହେବେନି, ଆପଣ ଘରକୁ ନେଇଯାଆନ୍ତୁ। ମୁଁ କହିଲି ଯଦି ମୁଁ ଏଠି ଭଲ କରିକି, ମୁଁ କାଳିଆକୁ ଡାକୁଛି, କାଳିଆ ଯଦି ଭଲ କରିକି ନ ଦେବ ମୁଁ ଏଠୁ ଯିବିନି। କିନ୍ତୁ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜ୍ଞା ମୁଁ ଦିନ ଯାକ କହିଲି। ରାତିକି ସେ ଜଗନ୍ନାଥ ବଳଭଦ୍ର ଭଳିଆ ମୋତେ ଆସିକି କହିଲେ ଯେ ତମ ସ୍ୱାମୀ ରାତିରେ କାଲି ସକାଳୁ ଅପରେସନ୍ ହେବେ। କିନ୍ତୁ ମୋର କାଳିଆ ଉପରେ ବହୁତ ବିଶ୍ୱାସ, କାଳିଆ ମୋ ଜଗନ୍ନାଥ ମୋ ଧନକୁ ରଖିଛନ୍ତି। କିନ୍ତୁ ଏବେ ଚାଲି ପାରୁନାହାନ୍ତି ସ୍ପାଇନାଲ କର୍ଡ଼ ସକାଶେ। ଆଉ କିନ୍ତୁ ମୋର ବିଶ୍ୱାସ ବହୁତ, ମୋ ହାତ ଗୋଡ଼ ଚଲାଉନଥିଲେ, ମୁଁ କାଳିଆକୁ ଡାକି ଡାକି ହାତ ଗୋଡ଼ ମୋ ଧନ ଚଲେଇଲେଣି। କିନ୍ତୁ ମୋର ବହୁତ ବିଶ୍ୱାସ କାଳିଆ ବି ଚଲେଇବେ, ମୋ ଧନକୁ ତାଙ୍କ ପାଖକୁ ଆଣିବି। ଜୟ ଜଗନ୍ନାଥ ପ୍ରଭୁ। ସମସ୍ତେ ସବୁ ଜିନିଷ ଛାଡ଼ିକିରି ଜୟ ଜଗନ୍ନାଥ କୁହନ୍ତୁ, ସେଇ କାଳିଆ ଏକା ରଖିବେ ସମସ୍ତଙ୍କୁ। ମୋର ଏତିକି ଏକା ବିଶ୍ୱାସ, ବହୁତ ବିଶ୍ୱାସ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ମୋର 5ଟାରୁ 12ଟା ଯାକେ, ସନ୍ଧ୍ୟାରୁ ରାତି 11ଟା ଯାକେ ମୁଁ ଦେଖେ। ମୋର ବହୁତ ସଦାବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥଙ୍କର ସଦାବେଳେ ପୂଜାପୂଜି କରେ, ରଖିକିରି ଫଟୋ ହକା। ମୋ ଠାକୁରଙ୍କୁ ବହୁତ ବିଶ୍ୱାସ। ମୁଁ ହେଲେ ବି ଆସିଲା ଆସିକି କହିଲି, ମୁଁ କହିଲି ମୁଁ ଟିକେ ବି ଅନୁଭୂତି କହିପାରନ୍ତି କି ଯେଉଁ ଟାଇମ୍ ହୁଅନ୍ତା, କିନ୍ତୁ ଜଗନ୍ନାଥ ମୋ ମନ କଥା ଜାଣିଛନ୍ତି। ବହୁତ ମୋର ବିଶ୍ୱାସ, ବହୁତ ସବୁ କଥା ମୋର ମୋ ଦୁଃଖ ବୁଝିଛନ୍ତି।
କେବେଠାରୁ ତାଙ୍କର ଏମିତି ଦେହ ଖରାପ ହେଲାଣି?
ଆଜ୍ଞା, ଏବେ 2025ରେ, ଏବେ ଏଇଠି 9 ମାସ ହେଲା।
2025ରୁ 9 ମାସ ହେଲାଣି ଘରେ ବସି ଯାଇଛନ୍ତି?
ଆଜ୍ଞା, ବେଡ଼ରେ ପଡ଼ିଛନ୍ତି, ସେମିତି କିଛି ଉଠି ପାରୁନାହାନ୍ତି ଆଜ୍ଞା।
ପୁଣି ଘର କେମିତି ଚଳୁଛି?
ଏଇ ପୁଅଟେ ଛୋଟଟେ 18 ବର୍ଷର ପୁଅ, ସିଏ ଗୋଟେ ଦୋକାନରେ ଅଛି, ପାଠ ପଢ଼ା ଛାଡ଼ିକିରି। ସିଏ 9,000 10,000 ପାଉଛି। ସେଇଥିରୁ ବି ଡାକ୍ତର ଗଲେ ତାଙ୍କର କିଛି ମେଡ଼ିସିନ ନାହିଁ, ତାଙ୍କୁ ଯେତେ ତମେ ଫିଜିଓଥେରାପି କରିବ। ଫିଜିଓଥେରାପି କରୁଛୁ, 400 ଲେଖେ ଦିନକୁ ନେଉଛନ୍ତି। ଆଉ ଫିଜିଓଥେରାପି ଚଲେଇ କରୁଛୁ ବର୍ଷେ ହେଲା, କିନ୍ତୁ ହାତ ଗୋଡ଼ ନିକା କିଛି ହଲଉନଥିଲେ, ଏବେ ହାତ ଗୋଡ଼ ହକା ହଲଉଛନ୍ତି, କିନ୍ତୁ ଚାଲି ନାହାନ୍ତି। ଆଉ ମୋର ବହୁତ ବିଶ୍ୱାସ, କିନ୍ତୁ କାଳିଆ ତାଙ୍କ ପାଖକୁ ଚଲେଇକି ଆଣିମ। ଆଉ ମୁଁ ତାଙ୍କୁ ଦିନ ରାତି ଡାକୁଛି, ତାଙ୍କ ପାଖକୁ ବି ସବୁଦିନ ମୁଁ ସକାଳୁ ସନ୍ଧ୍ୟାରେ ଯାଉଛି, ହେଲେ ତାଙ୍କ ସେବା ବି କରୁଛି, ଯାଇକି ତାଙ୍କ ଜାଗା ବି ପରିଷ୍କାର କରିକି ଆସୁଛି, ତାଙ୍କୁ ଡାକୁଛି, ଦୀପ ତାଙ୍କ ପାଖରେ ସକାଳେ ସନ୍ଧ୍ୟାବେଳେ ବସଉଛି, ତାଙ୍କୁ ଦିନ ରାତି ଡାକୁଛି। ମୋର ବହୁତ ବିଶ୍ୱାସ, କିନ୍ତୁ କାଳିଆ ମୋ ଧନକୁ ଭଲ କରିକି ଆଣିବ ବୋଲି ମୋର ବହୁତ ବିଶ୍ୱାସ ଅଛି।
ହଉ, ସେଇ ବିଶ୍ୱାସ ରଖିଥ। ଆଉ ପିଲାଟି ଉପରେ ବର୍ତ୍ତମାନ ଖେଳିବାକୁ ଯିବା ସମୟରେ ଗୋଟେ ଭାର ପଡ଼ିଛି, ମହାପ୍ରଭୁଙ୍କ ଇଚ୍ଛା ନିଶ୍ଚିତ ଆଜି ନହେଲେ କାଲି କ'ଣ ଗୋଟେ ପ୍ରାରବ୍ଧ ଥିଲା ଯେଉଁଟାକି ଏ ବାବଦରେ କଟିଯାଇଛି, ମହାପ୍ରଭୁ ନିଶ୍ଚୟ ଶୁଣିବେ ଆଉ ସେ ଭଲ ହେଇଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜୟ ଜଗନ୍ନାଥ। ମୁଁ ଅନୁଗୁଳ ଜିଲ୍ଲା
ତାଳଚେର ସେଣ୍ଟ୍ରାଲ କଲୋନୀରୁ ଆସି ସନ୍ଧ୍ୟାରାଣୀ ନାୟକ।
ତାଳଚେର ସେଣ୍ଟ୍ରାଲ କଲୋନୀରୁ ସନ୍ଧ୍ୟା ନାୟକ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 6 ମାସ ତଳେ ଆସିଥିଲି। ମୋ ସ୍ୱାମୀର ହାତ ଝିମଝିମି କରେଣ୍ଟ ମାରିଲା ପରି ହେଉଥିଲା। ତାପରେ ସେ କହିଲେ, ମୋ ଶ୍ୱଶୁରଙ୍କୁ କହିଲେ, ଆଉ ବାପା, ଆଉ ମୋ ହାତଟା ଝିମଝିମ ହେଇ କରେଣ୍ଟ ହେଉଛି। ବାପା କହିଲେ, ଆଉ ଶିରା ପ୍ରଶିରା ଡକ୍ଟରଠେ ଦେଖେଇବୁ ଯାଇକି। ତାପରେ ସେଠୁ ସେ କହିଲେ ଯେମିତି, ତାପରେ ସେଠୁ ମୁଁ ଠାକୁରକୁ ଧୂପ ଦେଲା ପରେ କାନ୍ଦିଲି, କହିଲି, ପ୍ରଭୁ, ମୋ ସ୍ୱାମୀ ରୋଜଗାର କଲେ ଆମେ ମାନେ ପୋଷାକି ହେଉଛୁ, ଆଉ ମୋ ସ୍ୱାମୀର ଏମିତି କ'ଣ ହେଲା ନା, ଆମକୁ ଡକ୍ଟର ଯିବାକୁ ପଡ଼ିବ, ମେଡ଼ିକାଲ ଯିବାକୁ ପଡ଼ିବ। ସେ ତାପରେ ସେଠୁ ମୁଁ କହିଲି, ଆଉ ତାଙ୍କୁ କହିଲି, ହଁ ଯିବ ତ ମେଡ଼ିକାଲ, କିନ୍ତୁ ଚାଲ ଜଗନ୍ନାଥ ପାଖରୁ ଆସିବା ଦର୍ଶନ କରିକି। ତାପରେ ସେଠୁ କହିଲେ, ହଉ ଯିବା। ତାପରେ ଯେତେବେଳେ ଦର୍ଶନ କରିକି ଆସିଲୁ, ସେଠୁ ମୁଁ ଦର୍ଶନ କଲି ସାରିଲା ପରେ ସିଂହଦ୍ୱାରରେ ଠିଆ ହେଇ କହିଲି, ମହାପ୍ରଭୁ, ମୋ ସ୍ୱାମୀକି ମୁଁ କହିକି ଆଣିଛି, ଆଉ ମେଡ଼ିକାଲ ପରେ ଯିବା, କିନ୍ତୁ ଚାଲ ଆଗ ଜଗନ୍ନାଥ ଦର୍ଶନ କରିବା। ପ୍ରଭୁ, ତୁମେ ତାଙ୍କୁ ଏମିତି ଭଲ କରିଦିଅ ଯେ ସେ ଯେମିତି ମୋତେ ଘରେ ନ କହିବେ ଯେ ମୁଁ ଜଗନ୍ନାଥ ଦର୍ଶନ କରି ଯାଇଥିଲି ଆଉ କାହିଁ ତ ଭଲ ହେଲିନି, ସେ ନିନ୍ଦା ତମକୁ ପ୍ରଭୁ ନ ଲାଗୁ, କିନ୍ତୁ ତୁମ ଆଶୀର୍ବାଦରୁ, ତାଙ୍କ ଆଶୀର୍ବାଦରୁ ଭଲ ହେଇଗଲେ ମୋ ସ୍ୱାମୀ। ସେଥିପାଇଁ ମୁଁ ଆଜି ଦର୍ଶନ କରି ଆସିଛି। ଆଉ ମୋର କାଲି ବି ବିବାହ ବାର୍ଷିକ ଥିଲା, ସେଥିପାଇଁ ମୁଁ ଦର୍ଶନ କରି ଆସିଛି। ଆଉ ପ୍ରଭୁକୁ କୋଟି କୋଟି ପ୍ରଣାମ, ମୋ ଡାକ ଶୁଣିଥିବାରୁ ମେଡ଼ିକାଲ ମୁଁ ଯାଇ ସେଥିପାଇଁ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଲେ ଆମର ବି ମଙ୍ଗଳ ହେବ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖେ, ଅନୁଭୂତି ଦେଖେ, ଆଳତି ବି ଦେଖେ। ମୋତେ ଅନୁଭୂତି ଭାରି ଭଲ ଲାଗେ, ଆଳତି ବି ବହୁତ ଶାନ୍ତି ଲାଗେ। ଆଉ ପିଲାପିଲି ଜଞ୍ଜାଳ ସମସ୍ତଙ୍କର କରିକି ବସିଯାଏ ଦେଖିବା ପାଇଁ ଯେତେବେଳେ ସମୟ ପାଏ। ବେଳେବେଳେ ବି ଲାଗୁଥାଏ ଟିଭି, କାମ ବି ଚାଲୁଥାଏ, ଆଉ ପାଠ ପଢ଼ାପଢ଼ି ପାଇଁ ବେଳେବେଳେ ବନ୍ଦ ବି କରିଦିଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ଆଉ ଟିକେ ଟିକେ ସବାସ, ଏଇଆଡ଼େ ଦେଖିବ। ହଁ, କୋଉଠୁ ଆସିଛ?
ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ରୁ।
ଖୋର୍ଦ୍ଧା ଜିଲ୍ଲା ନରଣଗଡ଼। ଆଉ ନାଁ କ'ଣ?
ନଳିନୀ ନାୟକ।
ନଳିନୀ। ନଳିନୀ ଆସିଛନ୍ତି ନରଣଗଡ଼ରୁ, ଭଲ ଆଉ ନାଇଁ କି? ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଯେ 20-22 ବର୍ଷ ତଳର କଥା କହୁଛି। ମୋର ଗୋଟେ ପୁଅକୁ ଏମିତି ବାତ ମାରୁଥିଲା, ଗୋଟେ ପୁଅକୁ ବାତ ମାରୁଥିଲା, ଏମିତି କେତେ ଜାଗା ନେଇକି ଗଲି। ତାପରେ ଏଇ ଭୁବନେଶ୍ୱର ଆସିଥିଲି। ସେମିତି ବାତ ମାରୁଥାଏ, ଦେଖେଇକି ଟ୍ରିଟମେଣ୍ଟ କରିକି ନେଇକି ଯାଉଥିଲି, ସେମିତି ବାତ ମାରୁଥାଏ। କିନ୍ତୁ ଠାକୁରଙ୍କୁ ଡାକୁଥାଏ। ଆମର ସେଠି ଜଟଣୀରେ ସୋମନାଥ ଠାକୁର ଅଛନ୍ତି, ସେଠି ସୋମନାଥ ଜଗନ୍ନାଥ କରିକି ଡାକୁଥାଏ। ଯେ ସେମିତି ଟ୍ରେନରେ ବସିଥାଏ, କାନ୍ଦୁଥାଏ, ଆମ ପୁଅ ଟିକେ ଧରିକି ସେମିତି କାନ୍ଦୁଥାଏ। ଏମିତି ଯାଇଛୁ ସେ ଜଟଣୀ ପାଖାପାଖି, ଟ୍ରେନରେ ଆଉ କେହି ନାହାନ୍ତି। ଆଉ ଗୋଟେ ଲୋକଟି କଳା ହେଇକି ଉଠିଲେ, ଉଠିକି ପଚାରିଲେ, ମା କ'ଣ ହେଉଛି? ମୁଁ କହିଲି ଏମିତି ଏମିତି ମୋ ପୁଅ ଟିକେ ବାତ ମାରୁଛି, ଆଉ କେତେ ଜାଗା ନେଇକି ଗଲିଣି, ଭଲ ହଉନି, ଆଉ ଆସିଥିଲି ଏଇ ଭୁବନେଶ୍ୱର ଦେଖେଇବାକୁ। କହିଲେ, ମା ମୁଁ ଆଉ କ'ଣ କରିବି, ତମେ ଯେଉଁ ଠାକୁରକୁ ମାନୁଛ ସେଇ ଠାକୁରକୁ ଗୋଟେ ମାନସିକ କର। ମୋ ପାଖରେ ତ ଆଉ କିଛି ନାହିଁ, ମୋ ପାଖରେ କଦଳୀ ପତ୍ର ସିନ୍ଦୁର ଖାଲି ଟିକେ ଅଛି, ଏଇଟାକୁ ନିଅ, ପୁଅ ବେକରେ ଡେଉଁରିଆ କରିକି ଦେଇଦେଲେ ଆଉ କେବେ ବି ଦେଖିବନି। ଆଉ ସତକୁ ସତ ସେଇ ଆମ ସୋମନାଥ ଜଗନ୍ନାଥଙ୍କୁ ଡାକିକି ମୁଣ୍ଡିଆ ମାରିକି ସେଇଟା ଡେଉଁରିଆରେ ଭରି କରିକି ପୁଅ ବେକରେ ଲଗେଇଦେଲି। ସେଇଦିନ ମୁଁ ଆଉ କେବେ ବି ଦେଖିନି। ଏମିତି ତ ଠାକୁରଙ୍କୁ ଡାକେ, କିନ୍ତୁ ଏ ଜୟ ଜଗନ୍ନାଥ ଟିଭି କଥା କିଛି ଜାଣିନଥିଲି। ଆମ ନାନୀ ଦିନକର କହିଲା, ଦେଖେ ତୁ ଏମିତି ଆଉ ସିରିଏଲ ଫିରିଏଲ ଦେଖ ନା, ଜୟ ଜଗନ୍ନାଥ ଟିଭି ଦେଖେ। ଏମିତି ଦେଖୁଛି ଏବେ 4-6 ମାସ ହେଲା ଡେଲି ଆଉ ଦେଖୁଛି, ଆସିଛି, ଆସିଥିଲି। ଏଇଆ ତୁମର ଅନୁଭୂତି ଆଉ କ'ଣ। ଏବେ ପୁଅ ଭଲ ଅଛି, 22 ବର୍ଷର ହେଲାଣି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ସକାଳୁ ଉଠେ, ଯେତେବେଳେ ନିଦ ଭାଙ୍ଗିଲା, 3ଟା ହଉ 4ଟା ହଉ, ଉଠିକି ଟିଭି ଆଗେ ଲଗାଏ। ଆଗେ ଉଠେ, ମୁଁ ଗୋଟେ ଫଟୋ ଲଗେଇଥାଏ ଆଗରୁ, ମୁଁ ସେ ଜଗନ୍ନାଥଙ୍କ ମୁହଁକୁ ଚାହିଁକି ତାପରେ ଏଠୁ ଉଠେ। ଏବେ ଏଇ ଟିଭି ଦେଖିଲା ଦିନୁ ସେ ଜଗନ୍ନାଥଙ୍କ ମୁଖକୁ ଚାହୁଁଛି ଆଗେ ଉଠିକି, ତା ପଛରେ ଯାଇକି ଟିଭି ଲଗେଇକି ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। देखिए सर, थोड़ा इधर को जाइए। नाम?
गंगा प्रसाद गुप्ता, मैं झारखंड से आया हुआ हूँ। जगन्नाथ बाबा के दर्शन करने के लिए हमें बहुत अच्छा लगा, जीवन के सारा सुख यहीं हमें प्राप्त हो चुका है, अब मिल रहा है।
और उम्मीद करते हैं जगन्नाथ बाबा से भी दोबारा फिर कभी आएंगे। और हमें बहुत अच्छा लगा ये इतना पावन भूमि पर आने के से ऐसा लग रहा है कि हम सारा जो है ज़िंदगी का सारा सुख हमें यहाँ अनुभूति प्राप्त होने वाले लग रहे हैं। जगन्नाथ जी को हमने धन से अंदर से प्रेम करता हूँ।
गुप्ता जी, पूरा नाम क्या बताएं?
गंगा प्रसाद गुप्ता।
गंगा प्रसाद गुप्ता, बढ़िया नाम है। झारखंड है ना? झारखंड से ना?
झारखंड, हाँ, झारखंड रामगढ़।
रामगढ़, रामगढ़ की शोले।
झारखंड रामगढ़।
अच्छा, तो आप क्या पहली बार आए?
हाँ, पहली बार हमने झारखंड में आए हैं।
बताया था क्या?
किसी ने बताया तो नहीं, ऐसे अचानक आने का जो है ना, मतलब नहीं आने का समाप्त, लेकिन अचानक ऐसे कैसे आए वो प्रभु जाने।
अच्छा।
हाँ, इसके बारे में
आपको ये पता नहीं था कि हमें जगन्नाथ धाम जाना अच्छा।
जाना है। हाँ, हमने तो बच्चे को एग्जाम दिलाने के वास्ते आए थे, लेकिन अचानक हो गया कि चलो जगन्नाथ चलें। हमें बहुत दिन से लालसा था कि प्रभु के दरबार में अपना जो है ना इच्छा थी, इसलिए हम जगन्नाथ जी से दर्शन किए।
बहुत दिन से इच्छा थी।
हमें बहुत अच्छा लगा, जीवन को सारा आनंद लग रहा है कि हमें मिल रहे हैं प्रभु के दरबार में आने से।
आप सुबह उठ के किसको प्रणाम करते हो?
सुबह धन निरंकार प्रभु जी को प्रणाम करते हैं। प्रभु जो है आपका ये ऐसे तो हम जो है निरंकारी मिशन से जुड़े हुए, लेकिन हमने जगन्नाथ जी को, लड्डू गोपाल जी को दिल से, बजरंगबली को तो हम लगता है कि सीने में बसा लिए है, ऐसे लग रहा है।
क्या नाम?
हमें किसी से कोई डर नहीं। बजरंगबली
किसी का भी कोई अनुभव पाए हैं?
अनुभव पाए हैं, ये अनुभव पाए हैं कि यहाँ जगन्नाथ जी का, ये मिला हमें कि जगन्नाथ बाबा कह रहे हैं अंदर से कि तुम जाओ, तुम जो बोलेगा तुम्हारा हम पीछे तैयार हैं।
क्यों, आपने कुछ मन्नत लेके आए थे क्या?
मन्नत लेके आए कि प्रभु हमें कुछ नहीं चाहिए, बस सिर्फ रोटी कपड़ा और मकान चाहिए प्रभु।
रोटी कपड़ा मकान चाहिए। क्यों रोटी? आप क्या करते हैं?
अभी हम फेरी कर रहे हैं, साधारण सी जो है गांव मोहल्ले में जा करके हमने फेरी करते हैं, कपड़े के व्यापारी करते हैं।
फेरी करते हो ना?
हाँ, फेरी।
किस चीज़ का फेरी करते हो?
ये कपड़े का फेरी करते हैं।
कपड़े का फेरी करते हो। चलो, आज तो महाप्रभु जी के दर्शन करके गए हो, अगले साल जब आओगे पता चला आपने एक दुकान बना लिया।
देखिए, प्रभु का आशा और आपका मुँह में विराजमान हो, प्रभु का कृपा हो तो आशा जरूर रखेंगे।
आपने रोटी कपड़ा मकान की जिज्ञासा करे हैं महाप्रभु जी के पास, बस अगले बार जब आओगे आप देखोगे अपना एक शोरूम बना हुआ है, एक दुकान बना हुआ है और आप वहीं बैठ के बेच रहे हो। और जो ग्राहक जहाँ जहाँ घूम के आप बेच रहे हो वो लोग यहाँ आ रहे हैं, आपके पास आ रहे हैं। कैसा लगेगा?
हाँ, नहीं अच्छा लगेगा हमें, और हमें लग रहा है कि यहाँ से जाने का दिल नहीं कर रहा है, लेकिन सबसे बड़ी बात है ना आप हाँ, लेकिन ना अपना गाड़ी है ना और कुछ है, तो इसे जाना तो पड़ेगा ही।
जाना तो पड़ेगा। क्या वार्ता दोगे सब लोगों को?
लोगों को वार्ता यही देता हूँ कि जगन्नाथ जी के जो सही दिल से भाव से जो पुकारेंगे, वो मेरा विश्वास ऐसा है कि हम उनका जो है वो पूर्ति करने में प्रभु सबसे आगे हैं। ऐसे हम लड्डू गोपाल जी को दिल से मानते हैं। ये प्रभु जी जो है ना, ये सबों का रखवाला है और ये प्रभु हमारे लिए जो है ना, समझिए कि ये प्रभु एक जीते जिंदगी हमें उद्धार करने में प्रभु यहाँ पर आए हुए हैं। ये पावन धरती है।
बस इन्हीं का दर्शन आप करते रहोगे। जय जगन्नाथ टीवी हिंदी, उसमें सब्सक्राइब कर लेना और जैसे ही आप मोबाइल खोलोगे तो आपको बस जगन्नाथ जी के ये पूरे गोल गोल आंखें दिख जाएगी, मंदिर दिख जाएगा, ध्वज कैसे परिवर्तन होता है वो भी दिख जाएगा, बहुत सारे चीज़। बस प्रणाम कर लेना, अपना काम में लगे रहना, देखोगे बहुत सुकून मिलेगा। धन्यवाद, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା।
ଜଗନ୍ନାଥ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ସେ ବିଜୟ ଭୂତି ଦେବା ନିତିର୍ମତିମମ୍। ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଅର୍ଜୁନ ଅଛନ୍ତି, ସେଇଠି ନିଶ୍ଚୟ ବିଜୟ ହେବ। ଶ୍ରୀକୃଷ୍ଣ ହେଉଛନ୍ତି ଧର୍ମ, ଅର୍ଜୁନ ହେଉଛନ୍ତି କର୍ମ। ଆମେ ଧର୍ମ, ସତ୍ୟ, ଧର୍ମ, ନ୍ୟାୟ ସହିତ କର୍ମ କରିବା, ନିଶ୍ଚିତ ଭାବେ ଆମେ ସବୁଥିରେ ବିଜୟ ହେବା।
ଘୋଷିକି ଆସିଛ? ଆଚ୍ଛା ହଉ। ମା ନାଁ କ'ଣ କହିଲ?
ସରୋଜିନୀ ମହାପାତ୍ର।
ସରୋଜିନୀ ମହାପାତ୍ର, ସରୋଜିନୀ ନାଇଡୁ, ବଢ଼ିଆ ନାଁଟିଏ ସରୋଜିନୀ। ହଁ, ଆଚ୍ଛା, ଘର କୋଉଠି?
ମୁଁ ଓଲ୍ଡ ଟାଉନର ଲିଙ୍ଗରାଜ ମନ୍ଦିର ପାଖେ ଆମ ଘର। ମୁଁ ଏବେ କଳିଙ୍ଗ ବିହାରରେ ରହୁଛି। ଏବେ କଳିଙ୍ଗ ବିହାରରେ ରହୁଛି।
ଭୁବନେଶ୍ୱରରେ। ଆଚ୍ଛା, ଚାଲ, ଭୁବନେଶ୍ୱର ଲୋକ ପୁଣି ମହାପ୍ରଭୁ ଦେବଦେବ ମହାଦେବଙ୍କ ପାଖରେ ଘର, ଲିଙ୍ଗରାଜ ମହାପ୍ରଭୁ, ସେ ପୁଣି ସବୁ ଯେତେ ଲିଙ୍ଗ ଅଛନ୍ତି ସମସ୍ତଙ୍କ ରାଜା। ଆଚ୍ଛା, ବହୁତ ସୁନ୍ଦର କଥା, ଯତ୍ର ଯୋଗେଶ୍ୱର ପାସ୍ନ। ଆଚ୍ଛା ହଉ ମା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, ଅନୁଭୂତି କହିବ?
ମୁଁ ଯେତେବେଳେ ଘର ସଂସାର ଭିତରେ ବିଜି ଥିଲି, ଏଇଟା ସୁଖ, ସେଇଟା ସୁଖ, ଏଇଟା ଆଣିଦେବି, ସେଇଟା ଆଣିଦେବି, ସେଇଟା ଖାଇଦେବି, ବହୁତ ଦୁଃଖରେ ଥିଲି, ବହୁତ କଷ୍ଟରେ ଥିଲି। ଯେବେ ନିଜକୁ ଭଗବାନ ପାଖେ ସମର୍ପିତ କଲି, ଗୀତା ଭାଗବତ ପଢ଼ିଲି, ସବୁ ଜିନିଷ ତ୍ୟାଗ କରିଦେଲି। ମୋର କିଛି ଭଲ ଖାଇବା ଦରକାର ନାହିଁ, ଭଲ ପିନ୍ଧିବା ଦରକାର ନାହିଁ, ମୁଁ ବିନା ପିଆଜ ରସୁଣ ଖାଇବି, ସାଧା ଖାଇବି, ସାଧା ଡ୍ରେସ୍ ଗୋଟେ ପିନ୍ଧିବି। କିଛି ବି ମୋର କିଛି ବି ମାନେ କିଛି ବେଶୀ ଭଲ ଜିନିଷ କିଛି ବି ଦରକାର ନାହିଁ। ସେବେଠାରୁ ମୋତେ ସବୁ ହିଁ ଭଲ ମିଳୁଛି। ମୋ ଚାରିପଟରେ ସବୁ ଲୋକମାନେ ହିଁ ଭଲ ମିଳୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ମୋତେ ମିଳୁଛି, ସବୁଠୁ ସ୍ନେହ ଶ୍ରଦ୍ଧା ପାଉଛି ଯେବେଠୁ।
ଭଲ କଥାଟିଏ ଚୈତନ୍ୟ ମହାପ୍ରଭୁ କହିଛନ୍ତି କୃଷ୍ଣଦାସ କବିରାଜଙ୍କ ଭାଷାରେ, ଭାଲ ନ ଖାଇବ ଆଉ ଭାଲ ନ ପରିବ, ସର୍ବଦା ପ୍ରଭୁର କଥା ଚିନ୍ତନ କରିବ। ତେଣୁ ତାଙ୍କ କଥା ଚିନ୍ତା କରିବା ଚାଲ, କିନ୍ତୁ ଯାହା ଆମକୁ ଯେତିକି ଆବଶ୍ୟକ ଆମେ ସେତିକି ବ୍ୟବହାର କରିବା। ତଥାପି ଯାହା ଭିତରେ କ'ଣ ଅନୁଭବ କଲେ, କେମିତି କ'ଣ?
ମୁଁ ଆସିଥିଲି ଗୋଟେ ମୋ ହଜବେଣ୍ଡ ବିପଦରେ ପଡ଼ିଯାଇଥିଲେ, ମୁଁ କଳ୍ପବୃକ୍ଷରେ ଡୋରି ବାନ୍ଧିବାକୁ ଆସିଥିଲି। ସେ ମୋର କହିଥିଲେ ଯେ ଗୋଟେ ପ୍ରିୟ ଫଳ ଛାଡ଼ିବ। ଯେଉଁ ମୁଁ ସବୁବେଳେ କିଛି ନ ଖାଇ ସବୁବେଳେ ସେଉ ଖାଇକି ବଞ୍ଚିଯାଏ, ତ ସେଉଟାକୁ ମୁଁ ଛାଡ଼ି ଦେଇଥିଲି ଆଉ ମୋ ହଜବେଣ୍ଡ ସବୁ ବିପଦରୁ ରକ୍ଷା ପାଇଥିଲେ। ମୁଁ ତିନିଟା ଇଚ୍ଛା ବାନ୍ଧିଥିଲି। କଳ୍ପବୃକ୍ଷରେ ଡୋରି ବାନ୍ଧିଲେ ତିନିଟା ଇଚ୍ଛା ବାନ୍ଧିବାକୁ ହୁଏ। ତିନିଟା ଅସମ୍ଭବ ଇଚ୍ଛା, ଯେଉଁଟାକି କେବେ ବି ସମ୍ଭବ ହେବାର ବି ନଥିଲା, ତିନିଟା ଅସମ୍ଭବ ଇଚ୍ଛା ମୋର ସମ୍ଭବ ହେଇଯାଇଥିଲା। ଆଉ ମୁଁ ଭକ୍ତିର ସହକାରେ ଭଗବାନଙ୍କୁ ପୂଜା ବ୍ରତ କରିଥିଲି। ଏମିତି ନୁହଁ ଯେ ଡୋରି ବାନ୍ଧି ଦେଇକି ଯାଇକି ଆମିଷ ଖାଇବି କି ଆଉ କିଛି ସୋସା କରିବି, ସେମିତି ନାହିଁ। ମୁଁ ପୁରା ଭକ୍ତିର ସହ ଭଗବାନଙ୍କୁ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରିଥିଲି ଆଉ କଳ୍ପବୃକ୍ଷ ଉପରେ ମୋ ଭରସା ଥିଲା, ମୁଁ ଯେମିତି ହେଲେ ବି ବର୍ଷକ ଭିତରେ ପୂରଣ ହେବ ବୋଲି ଭରସା ଥିଲା। ଆଉ ମୁଁ ଇଲେକ୍ଟ୍ରୋ ହୋମିଓପାଥି ଡାକ୍ତର।
କ'ଣ କରନ୍ତି?
ଲୋକମାନେ
ଇଲେକ୍ଟ୍ରୋ ହୋମିଓପାଥି, ଆଉ ଭଲ ଔଷଧ। ଆଉ ସତ କଥା, ଏ ହୋମିଓପାଥି ଛୋଟିଆ ମୋଟିଆ ଡାକ୍ତର ନୁହଁ। ହୋମିଓପାଥି ଡାକ୍ତର ଯେତେବେଳେ ବହୁତ ଗୁଡ଼ିଏ କେତେ ଗୁଡ଼ିଏ ମାନେ ବଡ଼ ବଡ଼ ଡିଜିଜ୍ରୁ ଆପଣ ପଳେଇ ଆସିବେ, ଯେଉଁଠି ହାତ ଟେକିଦେବେ ସେଇଠି ସେ ଆରମ୍ଭ ହୁଏ, ନାଇଁ କି?
ଆଜ୍ଞା, ମୁଁ ମୁଁ ହୋମିଓପାଥି ଏବେ 3 ବର୍ଷ ହେଲାଣି ଲୋକଙ୍କୁ ମେଡ଼ିସିନ ଦେଉଛି ଇଲେକ୍ଟ୍ରୋ ହୋମିଓପାଥିର।
କେତେ ବର୍ଷ ହେଲାଣି?
ତା ସହିତ ଅଲଗା ଲୋକ ଯଦି କିଏ ହୋମିଓପାଥି
ଆଚ୍ଛା, ଗୋଟେ ହୋମିଓପାଥି, ଗୋଟେ ଇଲେକ୍ଟ୍ରୋ ହୋମିଓପାଥି, ୟା ଭିତରେ କ'ଣ?
ଇଲେକ୍ଟ୍ରୋ ହୋମିଓପାଥିଟା ଡିଷ୍ଟିଲ୍ ୱାଟର ସହିତ ଦିଆଯାଏ, ଗଛର ସେଇଟା ଏସେନ୍ସଟା ଦିଆଯାଏ ଆଉ ସେଇଟା ନନ୍ ପଏଜନସ୍, 114ଟା ନନ୍ ପଏଜନସ୍ ଗଛରୁ ସେଇଟା ମେଡ଼ିସିନଟା ତିଆରି ହେଇଛି। ଆଉ ଆମର ଗଭର୍ଣ୍ଣମେଣ୍ଟ ବି କହିଛନ୍ତି ସେଇଟା ୟୁନିଭର୍ସିଟି ଭୁବନେଶ୍ୱରରେ ତିଆରି କରିବେ। ଆମ ଓଡ଼ିଶାରେ ଯେତେ ବି ଲୋକ ଅଛନ୍ତି ସମସ୍ତେ ଆସି ପଢ଼ିବେ ଆଉ ନିଜ କ୍ଲିନିକ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ନିଜେ ଆଉ ନିଜ ପରିବାରକୁ ରକ୍ଷା କରିପାରିବେ ସବୁ ରୋଗରୁ।
ମାନେ ଇଲେକ୍ଟ୍ରୋ ହୋମିଓପାଥି କଲେଜ ଆମର ଓଡ଼ିଶାରେ ନାହିଁ?
ନା, ସେଇଟା ରାଜସ୍ଥାନରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି। ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ପ୍ରଭାତୀ ପରିଡ଼ା ନିଜେ ଖାଆନ୍ତି ଇଲେକ୍ଟ୍ରୋ ହୋମିଓପାଥି ମେଡ଼ିସିନ, ସୁସ୍ଥ ବି ହେଇଛନ୍ତି। ଆଉ ବହୁତ ମନ୍ତ୍ରୀମାନେ, ଆମର ମୁନ୍ନା ଖାନ ଯିଏ ଅଛନ୍ତି, ସିଏ ବି।
ଡକ୍ଟର ତ ଅଛନ୍ତି କିନ୍ତୁ?
ଆଜ୍ଞା, ବହୁତ ଡକ୍ଟର ଅଛନ୍ତି, ବହୁତ କ୍ଲିନିକ୍ ଅଛି, କିନ୍ତୁ ବହୁତ ଲୋକମାନେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁମାନେ ବି କହିବେ ଆମେ
ଆମର ଏ ଯେଉଁ ହୋମିଓପାଥି କଲେଜ, ୟାର କ'ଣ? ଇଲେକ୍ଟ୍ରୋ ହୋମିଓପାଥି ତ ଇଏ ଆପଣ କହିଲେ ହୋମିଓପାଥି କଲେଜ।
ଆଜ୍ଞା, ହୋମିଓପାଥି ବି ସେଇ ଟାଇପ୍ର, କିନ୍ତୁ ସେଥିରେ ସବୁ ମିଶୁଛି, poison, non poison, animal, plant ସବୁ ମିଶିକି ଅଛି ଏଇଟା।
ମାନେ ଏମିତି ବି କୁହାଯାଏ ହୋମିଓପାଥିରେ ବ୍ଲାକ୍ କୋବ୍ରାର ଗରଳ ମଧ୍ୟ ମିଶିକି, ମାନେ ସେଥିରେ ମଧ୍ୟ ଔଷଧ ତିଆରି ହେଉଛି ଅଛି ତାର। ମୁଁ ଦେଖୁଥିଲି, ଗୋଟେ ବୁକ୍ସ ଦେଖୁଥିଲି, ତାର କଣ୍ଟେଣ୍ଟରେ ସବୁ କ'ଣ କ'ଣ ସବୁ ରହିଛି, କେମିତି ପ୍ରସ୍ତୁତି କରାଯାଉଛି, ମାନେ ସେଗୁଡ଼ିକ ଭାରି ଔଷଧୀୟ। ଆମର ଯେମିତି ସ୍ନେକ୍ ହେଲ୍ପଲାଇନ୍କୁ ସବୁ ଆମେ କାହିଁ ଏମାନଙ୍କ ଠାରୁ ଆମକୁ ବହୁତ, ଯେଉଁ ଉଦ୍ଭିଦ ଜଗତ ହେଲେ, ସରୀସୃପ ଜଗତ ହେଲେ, ଏମାନଙ୍କ ଠାରୁ ଆମ ପାଇଁ ଔଷଧୀୟ ତ ଜିନିଷ ବି ମିଳୁଛି। କିନ୍ତୁ ଇଲେକ୍ଟ୍ରୋ ହୋମିଓପାଥିରେ ସେସବୁ ନାହିଁ?
ନା, ଇଲେକ୍ଟ୍ରୋ ହୋମିଓପାଥି କେବଳ ନନ୍ ପଏଜନସ୍ ପ୍ଲାଣ୍ଟ, ସେଥିରେ କୌଣସି ବିଷ ବୃକ୍ଷ ବି ନାହିଁ। ଆଉ ଆନିମଲ୍ କି କେଉଁଥିରୁ ବି ଆସିନି, କି ଗାଈର କ୍ଷୀର କି କିଛି ବି ମିଶିନି। ସବୁ କେବଳ 114ଟା ଗଛର ହିଁ ମେଡ଼ିସିନ। ସେ ତାକୁ ଖାଇଲେ ଆମେ ସୁସ୍ଥ ହେବା। ଆଉ ଗୋଟେ ଦିନରେ ମୁଁ ଯେତେ ବି ଯାହାକୁ ଥଣ୍ଡା କି କାଶ ହେଇଛି, ମୁଁ ଗୋଟେ ଦିନରେ ହିଁ ଭଲ କରିଦେଇଛି। ଆଜି ଖାଉ ଖାଉ କାଲି ଭଲ ହେଇଯାଇଛନ୍ତି। ଯିଏ ବି ଆଇସ୍କ୍ରିମ୍ ଖାଇ ଦେଇଥିବ, ତଣ୍ଟି ଦରଜ ହେଇଯାଇଥିବ, ତାକୁ ବି ମୁଁ ଆଜି ମେଡ଼ିସିନ ଦେଇଛି, ସକାଳେ ମେଡ଼ିସିନ ଖାଲି ସନ୍ଧ୍ୟାରେ ଭଲ ହେଇଯିବ, ସନ୍ଧ୍ୟାରେ ମେଡ଼ିସିନ ଖାଲି ତା ପରଦିନ ସକାଳକୁ ଭଲ ହେଇଯାଇଥିବ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ କ୍ଲିନିକ୍ କରନ୍ତୁ କି ନ କରନ୍ତୁ, ଡକ୍ଟର ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଇଲେକ୍ଟ୍ରୋ ହୋମିଓପାଥିର ଗୋଟେ ବହି କିଣିକି ତାକୁ ପଢ଼ନ୍ତୁ ଆଉ ନିଜେ କିଛି ଖାଆନ୍ତୁ। ସେ 10 ଟଙ୍କା 20 ଟଙ୍କା ହିଁ ପଡ଼ିବ ମେଡ଼ିସିନ, ବେଶୀ ପଇସା ବି।
ଘରର ବୈଦ୍ୟ ନିଜେ ବନନ୍ତୁ।
ଆଜ୍ଞା, ନିଜେ ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କ ସବୁ ଇଚ୍ଛା ପୂରଣ କରିବେ।
ବଢ଼ିଆ କଥା ଏଟିଏ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଇଏ ଗୋଟେ ଭଲ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ ଯେତେବେଳେ ବି ଟାଇମ୍ ଥାଏ, ମୁଁ କେବଳ ସେ ଗୋଟେ ହିଁ ଟିଭି ଦେଖେ। ଆଗରୁ ସିଦ୍ଧାର୍ଥ ଭକ୍ତି ଦେଖୁଥିଲି, ସିଦ୍ଧାର୍ଥ ଭକ୍ତିର ଭଜନ ମୋତେ ବହୁତ ଭଲ ଲାଗୁଥିଲା।
ଏବେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ସବୁ ଯେତେ ବି ଭଜନ ଅଛି ଦେଖେ। ତା ସହିତ ମୁଁ ଟିଭିରେ କାମ ବି କରେ।
ଆରେ ବାह,
ମୁଁ କେତେଟା ସିରିଏଲରେ ଡକ୍ଟର କ୍ୟାରେକ୍ଟର କରେ ଆଉ କେତେଟା ମା କ୍ୟାରେକ୍ଟର କରେ।
ସମୟ କେତେବେଳେ ମିଳୁଛି? ଏପଟେ ମେଡିକାଲ ପ୍ରାକ୍ଟିସ, ସେପଟେ ଏସବୁ, ସମୟ କେତେବେଳେ ମିଳୁଛି?
ମୁଁ ମତେ ଭାବେ ଏ ଦୁନିଆଟା ମୋର, ଏଇ ଭଗବାନଙ୍କ ଦୁନିଆ, ମୁଁ ଭଗବାନଙ୍କର ହିଁ, ମୁଁ ତ
ତା ବି ଠିକ କଥା, ଠିକ କଥା। ଯଦି କରୁଛ କର, କିନ୍ତୁ ଯୋଉ ଯାହା ଉପରେ ବେଶୀ ପ୍ରଫେସନାଲ ରଖୁଛନ୍ତି ତା ଉପରେ ଟିକେ ଦୃଢ଼ ପଦକ୍ଷେପ ନେବା ଦରକାର।
ସବୁ ପାଇଁ ହିଁ ସମୟ ଆପେ ଆପେ ବାହାରିଯାଏ ମୋର। ମୋତେ କିଛି ମୁଁ ନିଜକୁ ସମୟ, ମୁଁ ସମୟ ନା ନାଇଁ କି ମୁଁ ସବୁବେଳେ ସୁଟିଂ କରେନି।
କାରଣ ଲାଇନ୍ ଅଲଗା ନା।
ସବୁବେଳେ ମୋର କ୍ଲିନିକ୍ 24 ଘଣ୍ଟା ହିଁ ଥାଏ ମୋ ଘରେ, ସମସ୍ତଙ୍କୁ ମେଡ଼ିସିନ।
ସୁଟିଂ ଟାଇମ୍ ହେଲାଣି, ଜଣେ ପେସେଣ୍ଟ ଆସିଛନ୍ତି, କ'ଣ କରିବେ?
ଆଗ ପେସେଣ୍ଟକୁ ହିଁ ଦେଖିବି।
ସେ ତ ସୁଟିଂ କ୍ୟାନସଲ୍ କରିଦେବେ।
ସୁଟିଂ ବହୁତ ଥର କ୍ୟାନସଲ୍ କରିଛି।
ହବ ନା, ଆକ୍ଚୁଆଲି ଏ ଜିନିଷ ହିଁ ସେଇଆ ସେ ହେଇଛି। ହଁ।
ଆଜ୍ଞା, ମୋ ଭଗବାନ ମୋର ସବୁ କଥା ଶୁଣିଛନ୍ତି। ସୁଟିଂ ଟାଇମ୍ରେ ବେଶୀ ପେସେଣ୍ଟ ମୋର ଆସେନି କି କଲ୍ ବି ଆସେନି, ଫୋନ୍ ଆସେନି।
ଓ ଭଗବାନ ମନା କରିଦେଲେ, କହିଲା ଆଉ ଏ ଟାଇମ୍ରେ ଯାଅନି, ଚାଲ ତାଙ୍କ ଇଚ୍ଛା।
ହଁ, ଜଣେ ବାବାଙ୍କ ଠାରୁ ମୁଁ ଦେଖିଲି ଯେ ଭଗବାନ ଜଗନ୍ନାଥଙ୍କ ହୃଦୟ ପୁରୀରେ ଅଛନ୍ତି ବୋଲି। ଯେବେଠୁ ଜାଣିଲି ସେବେଠାରୁ ମୁଁ ସବୁବେଳେ ପୁରୀ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ମୁଁ ଯେତେବେଳେ
ହୃଦୟ କ'ଣ, ସେ ତ ନିଜେ, ଆଉ ହୃଦୟ କ'ଣ ଅଛି? ସେ ତ ନିଜେ ହିଁ ଏଠି ମହାପ୍ରଭୁ ସାକ୍ଷାତ ପରମବ୍ରହ୍ମ ବିଜୟ ନୀଳାଚଲେ।
ବି ଜଗନ୍ନାଥଙ୍କୁ ଦେଖିବାକୁ ଆସେ, ମୋ ସହିତ ଆଉ ଯିଏ ବି ଘର ପରିବାର ଲୋକ ଆସିଥାନ୍ତି, ହୁଏତ ଦେଖିପାରନ୍ତିନି, କେବେ କେବେ ଭିଡ଼ରେ ବି ପଳେଇ ଯାଆନ୍ତି ଘରକୁ। ହେଲେ ମୁଁ ଯାଏନି, ଯେତେ କଷ୍ଟ ହେଲେ ବି ଅପେକ୍ଷା କରେ। ଆଉ ମୁଁ ଭଗବାନଙ୍କୁ ଏମିତି ଦେଖେ ଯେ ପୁରା ସିଧା ତାଙ୍କ ପାଖରେ ହିଁ ବହୁତ ସୁନ୍ଦର କି କେଉଁ ଡ୍ରେସ୍ ପିନ୍ଧିଛନ୍ତି, କେଉଁ ଫୁଲରେ ସଜେଇଛନ୍ତି, କେମିତି ଚିତା ନାହିଁ, ସବୁ ଦେଖିକି ଯାଏ। ଆଉ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି କିଏ ସେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା, ହାତ ତଳକୁ କରିଦିଅନ୍ତୁ। ହଁ,
ସରୋଜିନୀ, ନୟାଗଡ଼ରୁ ଆସିଛି, ଇଟାମାଟି।
ଏବେ ଜଣେ ଆସିଥିଲେ ସରୋଜିନୀ ମହାପାତ୍ର, ତମେ କୋଉ ସରୋଜିନୀ ପୁଣି?
ମୁଁ ସରୋଜିନୀ ନାୟକ,
ଇଏ ସରୋଜିନୀ ନାୟକ। ଆଚ୍ଛା, ଘର କୋଉଠି? ନୟାଗଡ଼।
ନୟାଗଡ଼ ଇଟାମାଟି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଏବେ ଦେଢ଼ ମାସ ତଳେ ମୋ ସ୍ୱାମୀଙ୍କର ଗୋଟେ କାର ଆକ୍ସିଡେଣ୍ଟ ହେଇଗଲା। ତାମାନେ ପଛରୁ ଧକ୍କା କରିଦେଲା, ସେ 6-7 ଫୁଟ ଯାଇକି ଦୂରରେ ଫିଙ୍ଗି ହେଲେ। ମାନେ ଯାହା ହଉ କିଛି ବି ହେଲାନି, ଖାଲି ଦରଜ ହେଇଛି। ଏବେ ଦେଢ଼ ମାସ ହେଲାଣି, ଏବେ ଟିକେ ଟିକେ ଚାଲୁଛନ୍ତି। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କେମିତି ଟିକେ ତାଙ୍କୁ ଭଲ କରିଦେଲେ ଯାଇକି ଆମେ ଦେଖା କରିକି ଆସନ୍ତୁ। ତାପରେ ଆଜି ହେଉଛି ଆମର ବିବାହ ବାର୍ଷିକ 35 ବର୍ଷ କମ୍ପ୍ଲିଟ୍ ହେଲା ଆଜି। ଆଜି ବି ଇଚ୍ଛା ଥିଲା କେମିତି ଟିକେ ଆସିବୁ ବୋଲି, ଆଉ ଆସିଲୁ। ଟ୍ରେନରେ ବି ବସିଛୁ। ଗୋପାଳ ବି ଡାକେ, ମୋ ଭଉଣୀ ଗୋପାଳ ପୂଜା କରେ, ତାକୁ ବି ଡାକେ, ଗୋପାଳରେ ମୁଁ ସିନା ପୂଜା କରିପାରୁନି, ଆଉ ଯେବେ ତୋର ଇଚ୍ଛା ହେବ, ଯେବେ ତୋର ମାମା ଉପରେ ତୋର ଖୁସି ହେବ, ତୁ ସାଙ୍ଗ ବୁଲି ଆସିବୁ। ସେ ବି କେବେ କେବେ ମୋ ଭଉଣୀ ବି ଆମ ଘରକୁ ଧରିକି ଆସେ। ଆଜି ବି କେମିତି ସୌଭାଗ୍ୟ ଯେ ଆମେ ଟ୍ରେନରେ ବସିଛୁ, ଜଣେ ଗୋପାଳ ଧରିଥିଲେ, ସିଏ ବି ଆସିକି ମୋ ପାଖରେ ବସିଲେ। ସେ ଗୋପାଳକୁ ବି ମୁଁ କୋଳରେ ଧରିଲି, ତାଙ୍କୁ ବି ଗେଲ କଲି। ତାପରେ ସେମାନେ ବି ଆମେ ଜାଣିନୁ, ସେମାନେ ଖାଇବା ଜିନିଷ ବି ଧରିକି ଆସିଥିଲେ, ଖାଇବାକୁ ବି ଦେଲେ। ଆଉ ଏମିତି ବହୁତ ଏମିତି ମାନେ ପାଦେ ପାଦେକ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ମୁଁ, ସକାଳୁ ଉଠିଲା ମାନେ ଆଗ ଲଗେଇ ଦିଏ। ତାପରେ ମୁଁ କେବେ କେବେ ଠାକୁରଙ୍କ କବାଟ ପହଡ଼ ମାନେ ଖୋଲା ହେଇନଥିବ, କେବେ କେବେ ଖୋଲା ହେଇଥିବ, ମୁଣ୍ଡିଆ ମାରିକି ମୋର ମୁଁ କାମ କରେ, ଭଜନ ଲାଗିଥାଏ, ତାହେଲେ ଲାଗିଥାଏ, ଅନୁଭୂତି ବି ଦେଖେ, ସବୁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଅମୂଲ୍ୟ ନାୟକ, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପି ଛକରୁ।
ଘର ଓଡ଼ାପଡ଼ା ବ୍ଲକ, ଶରଣ ଶ୍ରୀକ୍ଷେତ୍ର।
ହଁ
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ହେଉଛି ମୋର ବଡ଼। 2014 ମସିହା ଅଗଷ୍ଟ ମାସରେ ଡାହାଣ ଗୋଡ଼ ହଠାତ୍ କିନା ପାରାଲିସିସ୍ ହେଇଗଲା, ପାରାଲିସିସ୍ ହେଇଗଲା। ତାପରେ ମୋର ଗୋଟିଏ ମେଡ଼ିକାଲ ସହିତ ଲିଙ୍କ ଥିଲା କଟକ ଆସିବି, ଆସିକି ଷ୍ଟାଫିଂ ହେଲି। ତାପରେ ମୋ ପୁଅଟି ନେଭିରେ ଥିଲା, SCB medical ଗଲି କଟକ, ଏଠି ଆମର ସରି ବିଶାଖାପାଟଣା, ତାଙ୍କ ମେଡ଼ିକାଲରେ ମୁଁ ଆରୋଗ୍ୟ ହେଲି। କିଛି ଠାକୁରଙ୍କ ଅନୁଦାନରୁ ଆରୋଗ୍ୟ ହେଇଛି। ବର୍ତ୍ତମାନ ପୁଅଟି ମୋର ରିଟାୟାର୍ଡ଼ ହେଇକି ଘରକୁ ଫେରିଲା। ତେଣୁକରି ଆମର ଠାକୁରଙ୍କ ଆଜ୍ଞା ଆମେ ଯାହା ପାଇଛୁ, ଠାକୁରଙ୍କ ଦର୍ଶନ ମୁଁ ଅଲରେଡ଼ି ପାଇସାରିଛି। ସେଇ ଦୃଷ୍ଟିକୋଣରୁ ମୁଁ ଆଜି ପ୍ରଭୁଙ୍କ ପାଖକୁ ଆସିଛି। ପ୍ରଭୁଙ୍କ ପାଖରେ କିଛି ମୋର ଅଛି କାମ, ଆଉ ସାରିକି ଯିବି। ଆଉ ହଁ ଆଜ୍ଞା, ସବୁବେଳେ ଭାଇନା ଆପଣଙ୍କର ମୁଁ ବହୁତ ଫ୍ରେଣ୍ଡ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ନା ହୃଷିକେଶ ସ୍ୱାଇଁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲା, ନଠୁଆର ପଞ୍ଚାୟତ, କୋରକରା ଗାଁର।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର 2025 ମସିହା ଜାନୁଆରୀ ମାସରୁ ମୋର ପେଟ ଯନ୍ତ୍ରଣା ଆରମ୍ଭ ହେଲା। ପେଟ ଯନ୍ତ୍ରଣା ଯେମିତି ଆରମ୍ଭ ହେଲା, ମୁଁ ସବୁ ଡକ୍ଟର କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ସବୁଆଡ଼େ ଦେଖେଇଲି। ମୁଁ ଜୟ ଜଗନ୍ନାଥ କହିନି, ମୋ ପ୍ରଭୁ ମୋ ପେଟ କି ଅଣ୍ଟା ଭଲ କରିଦିଅନ୍ତୁ, ଯାହା ହେଇଛି ଯାହା ଟେଷ୍ଟ କନି କିଛି ବାହାରିଲାନି। ପ୍ରଭୁକୁ ଯେମିତି ଡାକିନି, ପ୍ରଭୁକୁ ଯେମିତି ସ୍ମରଣା କଲି, ମୋର ଆପେ ଆପେ ସବୁ ଯନ୍ତ୍ରଣା ଗାୟବ ହେଇଗଲା। ଆଉ ଆସ୍ତେ ଆସ୍ତେ ପ୍ରଭୁଙ୍କ ଇଚ୍ଛାରେ ମୋ ସପରିବାର ଆଣିକି ଜଗନ୍ନାଥଙ୍କୁ ଆଣିକି ଦର୍ଶନ କଲି, ପତିତପାବନ ଠାକୁରଙ୍କୁ ଇଏ କଲି, ଆଉ ମୋ ଦେହ ପୁରା ଶରୀରର ଆରୋଗ୍ୟ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣା କରନ୍ତୁ, ଆପଣଙ୍କ ସବୁ କାମ ସୁଫଳ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋବାଇଲଠୁ ଆରମ୍ଭ କରି ଟିଭିରେ ପ୍ରତ୍ୟେକ ଦିନ ଦେଖେ, ଜୟ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣା କରେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ରହିଯା, ହଁ, ଏ ରହିଯାଅ, ରହିଯାଅ ମା, ଟିକେ ରୁହ। ହଁ, ଏଥର କୁହ ନା।
ମୋ ନାଁ ସୁପ୍ରଭା ନାୟକ। ଆମ ଘର ଘଟିପିରି, ବାହାପୁର ଘଟିପିରି, ଆଉ ଜିଲ୍ଲା ଢେଙ୍କାନାଳ।
ତମେ ଦେଖ, ତମ ଜିଲ୍ଲା ନାଁ କାହିଁ ଆଗ କହୁନ ଏକାଥରେ? ହଁ, ଆଗ ଜିଲ୍ଲା ନାଁ କହିବ ନା, ତମ ଗାଁକୁ ପଳେଇଲଣି। ହଉ ଚାଲ, ତାପରେ କ'ଣ ହେଲା?
ବାପଘର ଉଞ୍ଚାପଡ଼ା ଇନ୍ଦୁପୁର, ନୂଆତଳ ନୂଆସାହି। ଆଉ ମୋ ପୁଅଟି ନେଭିରେ ଥିଲା 15 ବର୍ଷରେ, ଏଇ ଜାନୁଆରୀ 31 ତାରିଖରେ ରିଟାୟାର୍ଡ଼ ହେଇକି ଆଇଲା। ଘର ଟିକେ 3 ବର୍ଷ ଲାଗି ଲାଗି ଢେଙ୍କାନାଳରେ ଜାଗା କିଣି ଘର ଟିକେ କଲୁ। ଆଉ ଏଠି ରଖି ପୁଅ ରଖିଛି ଆମକୁ। ଆଉ ଆଜି ରିଟାୟାର୍ଡ଼ ହେଇକି ଖୁସିରେ ଆମକୁ ଆଣିଛି ବୁଲେଇ। ଆଉ ହେଉଛି ମୋ ପୁଅଟି ପାଟି ଫିଟୁ ନଥିଲା, ଏଇ ପୁଅର 5 ବର୍ଷର ହେଇଥିଲା ପାଟି।
ଏଇଟା ଆଗ କହୁନ, ଖାଲି ୟା ହେଇଗଲା। ତା ବଢିଆ କଥାଟି ଅଛି। 5 ବର୍ଷର ହେଇଥିଲା, ପାଟି ଫିଟୁ ନଥିଲା, ଆଉ ଏଡ଼େ ପୁରା 5 ଗାଁ ବୁଲଉଛି। ହଁ, କୁହ କୁହ।
ବିଶାଖାପାଟଣା ଆଉ ସୁନାବେଡ଼ା ଆଉ ଯେଉଁ ସବୁଆଡ଼େ ବୁଲେଇଲୁ, ବୁଲେଇଲା, ଚାକିରି ନେଭିରେ ଚାକିରି ପାଇଲା 19 ବର୍ଷରେ। ମୋ ମନ ବହୁତ ଖୁସି। ଆଉ ଯେଉଁ ବୁଲେଇଲା ବୁଲେଇଲା ବୁଲେଇଲା, ସବୁଆଡ଼େ ବୁଲେଇଲା, ତୀର୍ଥସ୍ଥାନ ବୁଲଉଛି। ଆଉ ଯେଉଁ ଢେଙ୍କାନାଳରେ ଜାଗା ଟିକେ କିଣିକି ଘର ଟିକେ କଲା, ସେଇଠି ଆମକୁ ରଖିଛି। ଆଉ ଯେଉଁ ଯେତେବେଳେ ପାଟି ଫିଟିଲାନି, ଡାକ୍ତର ପାଖକୁ ନେଲୁ। ଡାକ୍ତର କହିଲେ, ଢେଙ୍କାନାଳ ଡାକ୍ତର କହିଲେ ଆଉ ଯଦି ପାଟି ଫିଟିବ ବଡ଼, ଯେଉଁ ନ ଫିଟିବ ମୂକ ହେଇଯିବ, ଯଦି ପାଟି ଫିଟିବ ବହୁତ ବଡ଼ ଲୋକ ହେବ, ବହୁତ ଭଲ ମଣିଷଟିଏ ହେଇକି ବାହାରିବ। ଆଉ ଯେଉଁ ସେଠି ସେ କହିଲେ, ଯେଉଁ ସେଠୁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଲା, ସେଠୁ କୋଇଲପଙ୍ଗି କଲେଜରେ ଯେଉଁ ପାସ୍ କଲା, ସେଠୁ ସାଙ୍ଗେ ସାଙ୍ଗେ ଚାକିରି କଲା, ନେଭିରେ ଏଣ୍ଟ୍ରାନ୍ସ ଦେଲା, ଚିଲିକାରେ ଏଣ୍ଟ୍ରାନ୍ସ ଦେଲା ଯେ ଚାକିରି ପାଇଲା। ସେଠୁ ମୁଁ ଯେତେ ଆମ ଚିଲିକା ଡାକିଲା, ମୁଁ ଖୁସି ହେଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ବିଶାଖାପାଟଣା ବୁଲେଇଲା 5 ଥର, ଖୁସି ହେଲି। ତାପରେ ସୁନାବେଡ଼ା ଗଲି, ଖୁସି ହେଲି।
ଜାହାଜ ତିଆରି ହଉଥିଲା ଦେଖିଲ ନା କ'ଣ?
ଜାହାଜରେ ବସିକି ସକାଳ 7ଟାରୁ ବୁଲିଲୁ ଯେ ବୁଲିଲୁ, ରାତି 7ଟାରେ ଓହ୍ଲେଇଲୁ। ସେଇଠୁ ମୋ ମନ ବହୁତ ଖୁସି ହେଲା, ଅନୁଭୂତି। ଆଉ ଯେଉଁ କହିଲେ ନାତିଟିଏ ହେଲା, ସେଇଠୁ ନାତିଟି ବି ଆଣିଛି, ନାତି ବି କହିଲା ଯେ ସେଇଠୁ ଏମିତି ସବୁ ଏଇନୁ ଭଲରେ ଭଲରେ ଅଛୁ। ଆଉ
ଜଗନ୍ନାଥଙ୍କ କଥା କେତେବେଳେ ମନେ ପଡୁଛି ଆ ଭିତରେ? ମତେ କାହିଁ ଦେଖାଯାଉନି।
ବଡ଼ ଟିଭିଟେ ଲଗେଇ ଦେଇଛି ଢେଙ୍କାନାଳରେ, ତା ବାପାର ମୋର ଦେଖୁ।
ଢେଙ୍କାନାଳରେ ଲଗେଇଛ, ଲୋକ ସବୁ ଯିଏ ଯାଉଛନ୍ତି ଦେଖୁଛନ୍ତି ବଜାର ଉପରେ। ଆଉ
ଦେଖୁଛୁ ଏଇ ଟିଭିରେ ଜଗନ୍ନାଥ।
ମାନେ କ'ଣ ରୋଡ ବଜାର ଉପରେ ଲଗେଇଛ? ଗୋଟେ ବଜାର ଉପରେ ଲଗେଇଛ ଟି?
ଜଗନ୍ନାଥ ଟିଭି, ଯୋଉ ଜଗନ୍ନାଥ ଟିଭି ସେଣ୍ଟରରେ ଯୋଉ ଇଏ ହଉଛି, ଯୋଉ ଜଗନ୍ନାଥ।
ଟିଭିଟା କୋଉଠି ଲଗେଇଛ?
କାନ୍ଥରେ, ଘରେ।
ତମ ଘରେ? ହେ, ମତେ କହିଲ ଢେଙ୍କାନାଳରେ, ମୁଁ କହିଲି ବୋଧେ ବଜାର ଉପରେ ଗୋଟେ ଲଗେଇ। ହଁ।
ଲଗେଇଛୁ। ଆଉ ସୁସ୍ଥ ହେଇକି ଫେରିକି ଆଇଲା ଭଲରେ 15 ବର୍ଷ ଚାକିରି କରିକି।
ତମେ ତ ଖାଲି 15 ବର୍ଷ ସେ ଚାକିରି କରି ଆସିଲା, ଭଲ କଥା, ମହାପ୍ରଭୁ ଭଲ। ତମେ ଜଗନ୍ନାଥଙ୍କୁ କେତେ କେମିତି କେତେବେଳେ ଆଉ କ'ଣ କ'ଣ କେମିତି ଡାକୁଛ କହିଲ ତମେ?
ସବୁବେଳେ ମୁଁ ସକାଳୁ ଉଠିଲା ନା ମୁଁ କହିବି ନମ ନମ ଗଣପତି, ନମ ନମ ସରସ୍ୱତୀ, ଓ ନମ ଗାୟତ୍ରୀ ଦେବ ଦେବ କୈଳାସପତି ପାର୍ବତୀ ଲକ୍ଷ୍ମୀ ନାରାୟଣ ଶନି ରାହୁ କେତୁ ମା ତାରିଣୀ ତାର ତାରିଣୀ ଆଖଣ୍ଡଳ ମଙ୍ଗ ଜବାଣୀ ଶିଖିଆ ଅଟରିକା ଦୁର୍ଗା ଦୁର୍ଗତି ନାଶିନୀ ମାଲୋ ହରି କୃପା ବଳରେ ତତେ ସୁମରିଲେ ସକଳ ପାପ ଦୂର ଥାଏ ବନ୍ଦେ।
ଏ ମା, ଏଇନା ମଙ୍ଗଳା ସ୍ତୁତି ପାଠ କରିଦେଲେ ଆଉ କେହି କହିପାରିବେନି। ପୁଣି ଜୟ ତୁ ମଙ୍ଗଳା ମାଲ ଜୟ ହର ଚଣ୍ଡୀ ଗଲା ଆରମ୍ଭ କର। ଏ ରହିଥା ମା, ଏ ଭଲ ମା ଏଠି। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖା ହଉଛି।
ହଁ, ଅନୁଭୂତି ଦ୍ୱାର ଫିଟା ଦେଖୁ, ହେଠୁ ଏ ଯୋଉ ବେଶ ଶୃଙ୍ଗାର ଦେଖୁ, ହେଠୁ ନାଇଁ ମ ଯୋଉ ଆଳତି, ଭୋଗ ଆଳତି, ଧୂପ ଆଳତି, ହେଠୁ ଅନୁଭୂତି ଦିଥର ଯାକ ଅନୁଭୂତି ଦେଖୁଛୁ।
ଆମେ ତ 5 ଥର ଅନୁଭୂତି ଦଉଛୁ।
ନାଇଁ, ସକାଳେ ଦିଥର, ଆଉ ଦ୍ୱିପହରେ 12:30ରେ ଥରେ, ହେଠୁ ସନ୍ଧ୍ୟା 7ଟାରେ ଥରେ, 7ଟାରୁ 8ଟା ଥରେ, ହେଠୁ ପତାକା ଲାଗି ହଁ, 8ରୁ 9 ଦେଖୁଛୁ ପୁଣି।
8ରୁ 9 ଯୋଉ ହଉଛି।
ହଁ, ନାଇଁ, ଆମେ ଦେଖୁଛୁ ନା। ହଁ।
ଆଉ ଖୁସିରେ ସମସ୍ତଙ୍କୁ ଜୟ ଜଗନ୍ନାଥ କହିକି ସମସ୍ତଙ୍କୁ ମୋ ସାଙ୍ଗମାନଙ୍କୁ 15 ଜଣ ସାଙ୍ଗ ଏକାଠି ହେଇଛୁ।
15 ଜଣ
ଏଇ ବୟସରେ 15 ଜଣ ସାଙ୍ଗ ଏକାଠି ହେଇଛୁ। କହିଲି ସମସ୍ତେ ଜୟ ଜଗନ୍ନାଥ ଦେଖ। ଆଉ ସମସ୍ତେ ଯାହାକୁ କହୁଛି ତାକୁ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖ, ଆଉ ସମସ୍ତେ ଖୁସି ହୁଅ। ଜଗନ୍ନାଥ ସମସ୍ତଙ୍କୁ ଉଦ୍ଧାର କର। ନୟନ ଜୟ ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ କି ସମସ୍ତେ।
ବଢିଆ କଥା ଟିକେ, 15 ଜଣ ସାଙ୍ଗକୁ ଯେତେବେଳେ ମା ଏକାଠି କରିଛନ୍ତି, ତାଙ୍କ ଭିତରୁ କିଏ ଜଣେ ଦି ଜଣଙ୍କୁ ଏକାଠି କଲେ ତ ଚେନ୍ ଲମ୍ବିଗଲା।
ହଉଛି ନିରୁ।
ରହିତ ତମ, ଆରେ ଇଏ ମା ଏଇନା ତମର। ହଉ, ଏମିତି ଦେଖୁଥା, ତମ ଅନୁଭୂତି ପଛେ ସରିବନି। ହଉ, ମହାପ୍ରଭୁ ଭଲରେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯା ମା ଯା, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଶରଣାପନ୍ନ ଶାଶ୍ୱତିକା ମହାନ୍ତି, ଭୁବନେଶ୍ୱର।
ସ୍ୱତିକା ମହାନ୍ତି, ବଢିଆ ନାଁଟି। ଆଚ୍ଛା, କୋଉଠି?
ଭୁବନେଶ୍ୱର ବାଳକାଟି ଉତ୍ତରା।
ଭୁବନେଶ୍ୱର ବାଳକାଟି ଉତ୍ତରା। ଉତ୍ତରା ଛକରୁ ଗଲେ ବାଳକ ବ୍ରିଜ ପାରି ହେଲେ।
ହଁ, ଉତ୍ତରା ଛକରୁ ହାଫ କିଲୋମିଟର।
କିଲୋମିଟର। ଆଉ ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି। ମହାପ୍ରଭୁ ଶରଣରେ ଆସିଲା ଦିନଠୁ ମାନେ ରୁମ ଲୋମ କୋପରେ ଅନୁଭୂତି ଦେଇଛନ୍ତି, ସବୁ ତ ବର୍ଣ୍ଣନା କରିହେବନି। ଆମ ପରିବାର ସମସ୍ତେ ମହାପ୍ରଭୁଙ୍କ ଶରଣାପନ୍ନ। ମହାପ୍ରଭୁଙ୍କ କୃପାରୁ ଚାରିଟା ସେବା ମିଳିଛି। ବାପା ମାଆଙ୍କ ସେବା, ଶାଶୁ ଶ୍ୱଶୁରଙ୍କ ସେବା। ଶାଶୁ ଶ୍ୱଶୁର ଚାଲିଗଲେଣି, ମୋ ବାପା ମା ଅଛନ୍ତି। ଯେଉଁ ମୋ ବାପା ମାଆଙ୍କର ପୁଅ ନାହାନ୍ତି, ସେମାନେ ପ୍ରଭୁ କୃପା କରିକି ଆମକୁ ଗୋଟେ ଦେଇଛନ୍ତି, ସେବା କରିବାର ଅବସର ଦେଇଛନ୍ତି ପୁଣ୍ୟ କମେଇବା ପାଇଁକି। ଭଗବାନ ଏତେ କୃପା କରିଛନ୍ତି, ତାର ସୀମା ନାହିଁ। ମୋ 2019 ମସିହାରେ ମୋ ପୁଅ ପଢ଼ୁଥିଲା, ଜଷ୍ଟ 10th ପରୀକ୍ଷା ଦେଇଥିଲା। ଛୋଟ ଛୁଆଟା ବାଇକ୍ ନେଇକି ପଳେଇ ଯାଇଛି ଆମ ଘରଠୁ ପାଖାପାଖି ହାଫ୍ କିଲୋମିଟର ଭିତରେ। ସେଇଠି ସେଦିନ ଥିଲା ସୁନାବେଶ ଥିଲା ଜଗନ୍ନାଥଙ୍କର। ଆମେ ତ ସୁନାବେଶରେ ଆମେ ଆସୁ ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ସୁନାବେଶ ଦିନ ଭିଡ଼ରେ ଆସିପାରୁନୁ। ପ୍ରତିବର୍ଷ କିନ୍ତୁ ଆସୁ ଆମର, ହଁ, ଯେଉଁ ରଥ ସମୟରେ ଆସୁ ଦର୍ଶନ କରିବାକୁ। ତାପରେ ମୁଁ ତରବର ହେଉଛି, କାମ ଛିଣ୍ଡେଇ ଦେଲି, ବସିକି ଦେଖିବି ସୁନାବେଶ ଆଜ୍ଞା। ତ ଫୋନ୍ ଆସିଲା, ତାକୁ ଗୋଟେ ଗାଡ଼ି ବାଡ଼େଇ ଦେଇଛି, ଆକ୍ସିଡେଣ୍ଟ ହେଇଯାଇଛି। ତା ବାବା ହେରିକା ଘରେ ବସିଥିଲେ। ତ ମୁଁ ଟିକେ ଅନୁଭବ କଲି ତ କିଛି ଗୋଟେ ମାନେ ବଡ଼ ଧରଣର ଘଟଣା ହେଇଛି। କିନ୍ତୁ ପ୍ରଭୁଙ୍କ ଉପରେ ଭରସା ଥିଲା ଏଇଟା ଯେ ପ୍ରଭୁ ଯାହା କରିବେ ତାର ସମାଧାନ ବି କରିବେ। ତ ଫୋନ୍ ଆସିଲା, ତାପରେ ତା ବାବା ହେରିକା ଗଲେ, ମୁଁ ବି ସମ୍ଭାଳି ପାରିଲିନି, ବାହାରିକି ଗଲି। ତାଙ୍କୁ ଯେତେବେଳେ ଆଣିକି ଆମ ହସ୍ପିଟାଲ ପାଖେ ଇଏ କଲୁ, ଦେଖିଲି, ମୁଁ ତା ପୋଜିସନ୍ ଦେଖିଲି, ତ ମୁଁ ଭାବିଲି କିଛି ତ ଗୋଟେ ମେଜର ହେଇଛି, ପିଲା ଉଠି ପାରୁନି। ମୋ ଧାରଣା ଥିଲା ସ୍ପାଇନ୍ କିଛି ଇଞ୍ଜୁରି ହେଇଛି। ତ ସେଇଠୁ ତାକୁ ନେଇଗଲେ ଆମ ଆମରି ହସ୍ପିଟାଲରେ ଆମେ ଆଡ଼ମିଟ୍ କଲୁ। ମୁଁ ସେଇଠୁ ତା ବାବା ହେରିକା ଆଗ ପଳେଇଲେ, ତାପରେ ମୁଁ ଗଲି। ମୁଁ ଯାଇକି ମହାପ୍ରଭୁଙ୍କୁ ଡାକି ଘରେ କହିଲି, ବୋଲେ ମହାପ୍ରଭୁ, ଏତେ ବଡ଼ ଆଜି ସୁନାବେଶ, ମୁଁ ଟିକେ ଦେଖି ଦର୍ଶନ କରିଥାନ୍ତି, ମୋ ଦର୍ଶନ କରିବାର ଅବସର ତ ମିଳିଲାନି। ସମସ୍ୟା ଆପଣ ଦେଇଛନ୍ତି, ସମାଧାନ ବି ଆପଣଙ୍କର, ଭରସା ଅଛି ଆପଣଙ୍କ ଉପରେ। ହସ୍ପିଟାଲ ଯାଉଛି, ଆପଣ ଯାହା କରିବେ। ଯାଇକି ସେଠି ପହଞ୍ଚିଲା ବେଳଠୁ ସେଠି ଟିକେ ଭଗବାନଙ୍କ କୃପାରୁ ଆମର ଟିକେ ଚିହ୍ନା ପରିଚୟ ଥିଲେ। କୋଭିଡ଼ ଟାଇମ୍, ମାନେ ଏଣ୍ଟ୍ରି ବି ହେଉନଥାଏ, କିନ୍ତୁ ମୁଁ ଗଲାବେଳକୁ ମୋ ପୁଅର ଏଣ୍ଟ୍ରି ବି କରେଇ ଦେଇଛନ୍ତି। ଟେଷ୍ଟ ବି ସରିଯାଇଛି କୋଭିଡ଼, ତାକୁ ଆଡ଼ମିଟ୍ କରେଇ ଦେଇଛନ୍ତି। ରିପୋର୍ଟ ଆସିଛି ଯେ ଜଷ୍ଟ ହିପ୍ ଜଏଣ୍ଟଟା ଡିସଲୋକେଟେଡ଼ ହେଇଯାଇଛି। ଡକ୍ଟର କହିଲେ ଗୋଲ୍ଡେନ୍ ଚାନ୍ସେସ୍ ଅଛି, ଘଣ୍ଟେ ଦେଢ଼ ଘଣ୍ଟା, ଆଉ ଯଦି ଆପଣ ଲେଟ୍ କରିଥାନ୍ତେ ସର୍ଜରୀ ତ ମଷ୍ଟ ହେଇଥାନ୍ତା। ତ ତାର ଏଇ ଯେଉଁ ଇଏ ଗୁଡ଼ାକ ଭେନ୍ ଫେନ୍ ଛିଡ଼ି ଯାଇଛି, ତ ସର୍ଜରୀ ହେବନି, କିନ୍ତୁ ଆମେ ଚେଷ୍ଟା କରୁଛୁ, ଯଦି ଭଗବାନଙ୍କ କୃପା ହେଲା ତାହେଲେ ସେଇଟା ଆମେ ଇଏ କରିଦେବୁ, ଆମର ଓଟି ଭିତରେ ତାକୁ ସେଟ୍ କରେଇଦେବୁ। ତ ଈଶ୍ୱରଙ୍କ କୃପା ହେଲା, ସେଇଠି ବି ଟିଭି ଚାଲିଥାଏ, ମହାପ୍ରଭୁଙ୍କୁ ଦେଖୁଥାଏ। ମହାପ୍ରଭୁ ଆପଣ ଯାହା କରିବେ ସବୁଥିରେ ଆମର ସନ୍ତୁଷ୍ଟି। ସେଇଠି ତାର ହେଲା ସର୍ଜରୀ ବି ବନ୍ଦ ହେଲା। ତାର ଖାଲି ମାନେ ହିପ୍ ଜଏଣ୍ଟଟା ଡିସଲୋକେଟେଡ଼ ଥିଲା, ସେମାନେ ସେଟ୍ କରେଇଦେଲେ। ଭଗବାନଙ୍କ କୃପାରୁ ମାସେ ବେଡ଼୍ ରିଡେନ୍ ରହିଲା, କିନ୍ତୁ ସର୍ଜରୀ ହେଲାନି। ମୋ ପୁଅ ଏବେ ଭଲ ଅଛି, ଚଲାବୁଲା କରୁଛି। ଆଉ ବଡ଼ ପୁଅର ସେମିତି ଜଷ୍ଟ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତ ଦେବୀ, ମହାପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ, ସବୁ ଦୁଃଖରେ ମହାପ୍ରଭୁଙ୍କୁ ଦାୟୀ କରନ୍ତୁନି। କର୍ମଫଳ ହେଉଛି ଦୁଃଖ। ହୃଦୟର ସହ କରୁ, ଭକ୍ତିର ସହ କରୁ, ମହାପ୍ରଭୁଙ୍କୁ ଶରଣାପନ୍ନ ହୁଅନ୍ତୁ, ଯାହା ମହାପ୍ରଭୁ କରିବେ ମଙ୍ଗଳମୟ।
ଭଲ କଥାଟିଏ। ମୋ କର୍ମ ଫଳ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି, ମା ଜାନକୀ ମହାରାଣୀ କହିଥିଲେ ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେରଙ୍କ ଲେଖାରେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆମ ପ୍ରାଣ।
ନମିତା ମ୍ୟାଡ଼ାମ ଗୋଟେ ଏତେ ମାନେ କୋଟି କୋଟି ଓଡ଼ିଆଙ୍କ ପାଇଁକି ଏତେ ଆଶୀର୍ବାଦ ଆଣିଦେଇଛନ୍ତି ମହାପ୍ରଭୁଙ୍କୁ ଘରେ ବସି ଦେଖିବା ପାଇଁକି। ତାଙ୍କୁ ଆଉ ମାନେ ପାଟିରେ କହି ହେଉନି, ତାଙ୍କୁ ଅଭିବାଦନ ଦେଇ ହେଉନି। ଘର ଜଗନ୍ନାଥମୟ ହେଇଯାଉଛି। ପ୍ରତିଦିନ ଖୋଲିଦେଲେ, ଚ୍ୟାନେଲ ଖୋଲିଦେଲେ ଲାଗୁଛି ପୁରୀ କ୍ଷେତ୍ରରେ ଆମେ ହିଁ ଅଛୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ଅନିତା ଷଡ଼ଙ୍ଗୀ, ମୁଁ ବରପାଲିରୁ ଆସିଛି।
ବରପାଲିରୁ। ଏ ଗଙ୍ଗାଧର ମେହେରଙ୍କ କଥା ମନେ ପଡୁ ପଡୁ ବରପାଲିରୁ ପଳେଇ ଆସିଲେଣି। ପଲ୍ଲୀ ସ୍ୱଭାବ କବି, ପ୍ରକୃତି କବି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଏଇ କାର୍ତ୍ତିକ ମାସରେ ମୋ ଶାଶୁଙ୍କର ଗୋଡ଼ ଭାଙ୍ଗିଗଲା ସ୍କୁଟିରୁ ପଡ଼ିକି। ଆଉ ଆମେ ଯେତେବେଳେ ତାଙ୍କୁ ଅପରେସନ୍ କରିନେଲୁ, ଡାକ୍ତର ମନା କଲେ ବହୁତ, ତାଙ୍କର ପୁଣି ପ୍ରୋବ୍ଲେମ୍ ବାହାରିଲା, ହାର୍ଟ ବାହାରିଲା। ତାପରେ ଯେଉଁଦିନ ଅପରେସନ୍ କରିବାକୁ ନେଲେ, ଟାକିଲୁ ଆମେ 8-10 ଦିନ, ତାପରେ ଅପରେସନ୍ ହେଲା। ଆଉ ସେତେବେଳେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ମନେ ପକେଇଲି ବି ଖାଲି ବାନା ଦେଖାଗଲା, ଆଉ ଜଗନ୍ନାଥଙ୍କର ମୁହଁ ଦେଖାଗଲାନି। ମୋ ସ୍ୱାମୀଙ୍କର ବି ବହୁତ ଦେହ ଖରାପ ଅଛି। ତାଙ୍କର କ୍ରିଏଟିନିନ୍ ଦିନେ ଟେଷ୍ଟ କଲା ପରେ ବଢ଼ି ଯାଇଥିଲା 4.7 ନା କେତେ। ତାପରେ ସେଦିନ ବହୁତ ବ୍ୟସ୍ତ ହେଇକି ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଏଇ ଅନୁଭୂତି ଦେଖୁଛି। ଆଉ ତା ଆର ଦିନ ପୁଣି ଯେତେବେଳେ ଟେଷ୍ଟ କଲେ, ଡକ୍ଟରଙ୍କୁ ଦେଖେଇଲେ, ସେଦିନ ପୁଣି 3କୁ ଫେରି ଆସିଥିଲା। ସେଇଦିନଠୁ ନାହିଁ, ଆଗରୁ ବି ବହୁତ ଆଗରୁ ମୁଁ ଜଗନ୍ନାଥଙ୍କ ଅନୁଭୂତି ଦେଖିକି ବିଶ୍ୱାସ ଆସୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତିରେ ଡାକନ୍ତୁ ଆଉ ତାଙ୍କ ଶରଣାପନ୍ନ ହେଇଯାଆନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦେଖେ, ସକାଳୁ ଦେଖେ, ମୁଁ ସ୍କୁଲ ଯାଏ ଆଉ ସନ୍ଧ୍ୟାରେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ନୀଳାଞ୍ଚଳ ନିବାସାୟ ନିତ୍ୟ ପରମାତ୍ମାନ ବଳଦେବ ସୁଭଦ୍ରାୟ ଜଗନ୍ନାଥାୟ ନମୋ ନମୋ। ବେଣୁଧର ଦାସ, କାକଟପୁର ଆଜ୍ଞା, ପୁରୀ ଜିଲ୍ଲା। ହଁ, ନା ଆଜ୍ଞା, ପୁରୀ ଜିଲ୍ଲା। ଅନୁଭୂତି ଆଜ୍ଞା କ'ଣ, 2015 ମସିହାରେ ଜଣେ ମୋତେ କହିଲା ପୁରୀ ଯିବା। ସିଏ ସାଙ୍ଗଟିଏ ମୋର ଭାରି ପଇସା ପତ୍ର ଖର୍ଚ୍ଚ କରେଇ ମୋ ଆସିଲେ ଯୁଆଡ଼େ। ଆଚ୍ଛା, ସିଏ ଫୋନ୍ କଲା ବେଳକୁ ଆଉ ଆଇଲାନି। ଆଉ ମୁଁ ଚାରି ଛକରେ ହଇରାଣ। ଆଉ ମୁଁ ହଉ ହାତ ଟେକିଲି, ମୁଁ କହିଲି ଜଗନ୍ନାଥ ଆଣିଛ, ମୋ ପାଖରେ ନାହିଁ, କେମିତି ନେବ, ତୁମ ରଥ ଦେଖେଇବ। ସାରେ କ'ଣ କହିବି, ସେ ପ୍ରଭୁର ବରାଦ, ମାଗଣାରେ ମାଗଣାରେ ଆସି ବୁଲିକିରି ଯାଇ ଦେଖିକିରି ଗଲି। ପ୍ରଭୁର ଦୟା ଭାରି।
ଜୟ ଜଗନ୍ନାଥ ଟିଭି ଦେଖ।
ଦି ବେଳା ଆଜ୍ଞା ମୋର ସଦାବେଳେ, ଆଉ କିଛି ନାହିଁ। 73 ବର୍ଷ ହେଇଗଲାଣି ଆଜ୍ଞା। ବସିକିରି ସକାଳେ ପିଲାମାନେ କହନ୍ତି ଟିଭି ଦେଖେଇ, ରାତି 11ଟା, ଭୋର 4ଟାରୁ ସହସ୍ର ନାମ ଦେଖେଇ, ସହସ୍ର ନାମ ଦେଖେଇ 4ଟା ରାତିରୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଅଜୟ କୁମାର ପ୍ରଧାନ, କେନ୍ଦ୍ରାପଡ଼ା ରାଜନଗର ବଡ଼ପଲ୍ଲୀରୁ ଆସିଛି ମୁଁ।
କେନ୍ଦ୍ରାପଡ଼ା ରାଜନଗର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଜଗା ମୋ ସାଙ୍ଗରେ ସବୁବେଳେ ଅଛି, ତାକୁ ସବୁ ଜଣା। ତେଣୁକରି ମୁଁ ଯେତେବେଳେ ଜବ୍ କରୁଥିଲି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଫ୍ରଡ଼୍ରେ ଫସି ଯାଇଥିଲି, ଯାହା ହଉ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ। ଆଉ ମୁଁ ଏତିକି କହୁଛି, ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ ଏବଂ ଏବେ ହୁଏତ ମୋ ବାପା ମମି ଦେଖୁଥିବେ ଜଗନ୍ନାଥ ଟିଭି, ଏବଂ ମୁଁ ସମସ୍ତେ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ମୁଁ ଧନ୍ୟବାଦ ବି ଦେବି ନମିତା ଅଗ୍ରୱାଲ ମ୍ୟାମଙ୍କୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନା ଅଭୟ କୁମାର ରାଉତ, ଗାଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଙ୍କେଶ୍ୱର ଗାଁ, ରହୁଛି ଭୁବନେଶ୍ୱର।
କେନ୍ଦ୍ରାପଡ଼ା ଆଳି ନାଇଁ କି? ଅଭୟ କୁମାର ରାଉତ, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଏମିତି ତ ବହୁତ କିଛି ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁଟା ତିନିଟା ଅନୁଭୂତି ମୋର ଅଛି, ତା ଭିତରୁ ଗୋଟେ କହିବି। 2020 ମସିହାର କଥା, ଦଶହରା ଦିନ ଥିଲା। ଦଶହରା ଦିନ ଆମେ ଆସିଥିଲୁ 4-5 ଜଣ ସାଙ୍ଗ, ଗୋଟେ କାର୍ ନେଇକରି ଆମେ ଆସିଥିଲୁ ପୁରୀ ବୁଲିବାକୁ। ପୁରୀ ବୁଲିଲୁ, କିନ୍ତୁ ଆମ ସାଙ୍ଗମାନେ କହିଲେ ଆଉ ମନ୍ଦିର ଯିବାନି, ଚାଲ ସମୁଦ୍ର କୂଳରେ ଗାଧେଇକିରି ଘରକୁ ଯିବା, ଏମିତି ଗୋଟା ଥିଲା। କିନ୍ତୁ ମୁଁ କହିଲି ନା, ପୁରୀ ଆସୁଛନ୍ତି ଆଉ ଠାକୁରଙ୍କ ଦର୍ଶନ ନ କରି ଯିବା। ତେଣୁ ମୁଁ ଆସିଲି, ଠାକୁରଙ୍କ ଦର୍ଶନ କଲି, ସେମାନେ ସେଠୁ ଗଲେ ଗାଧେଇ ପାଧେଇ। ଆମେ ପୁରୀ ଯେତେବେଳେ ପୁରୀରୁ ବାହାରିଲୁ ରାତି 8ଟା, ଆମ କାର୍ ଆଉ ଷ୍ଟାର୍ଟ ହେଲାନି। ତେଣୁ କ'ଣ ଏମିତି ଅସୁବିଧା ହେଲା ଯେ ଆମେ ବହୁତ 4 ଘଣ୍ଟା, 12ଟା 12:30 ବାଜିଗଲା, ଚାରିଆଡ଼େ ବୁଲିଲା ବେଳକୁ ସବୁ ଦୋକାନ ବଜାର ବନ୍ଦ, କିଛି ବି ଇଏ ନାହିଁ, ଆଉ କିଛି ହେଲ୍ପ ମିଳିଲାନି। ମୁଁ ଟିକେ ପୁରା ଏକା ଠାକୁରଙ୍କୁ ପୁରା ଶୋଧିଲି, ଆଉ ମାନେ ଗୋଟା ଇଏ କରିକିରି ଯେମିତି ଠାକୁରଙ୍କୁ ଶୋଧିଲି।
15 ମିନିଟ୍ ହେବ ଶୋଧିକିରି ମୁଁ ଯାଇକିରି ଜଷ୍ଟ ବସିଛି, ଜଣେ ଅଟୋବାଲା କଳା ହେଇ ଲୋକ, ମୁଣ୍ଡରେ ପୁରା ଚନ୍ଦନ ତିଲକ ଲଗେଇକି ଆସିଛନ୍ତି। କହିଲେ, କ'ଣ ହେଇଛି ବାବୁ ଗାଡ଼ି? ମାନେ କ'ଣ ହେଇଛି କିଛି ଆମେ ବି ଜାଣିପାରୁନୁ, ସେଇଟା କ'ଣ ତାର ଷ୍ଟାର୍ଟ ହେଉନି, ଆଉ ଆମେ ଏତେ ବାଟ ଯିବୁ କେମିତି? ସେପଟେ ଫୋନ୍ ଉପରେ ଫୋନ୍ ଆସୁଛି। ତେଣୁ ସେ କହିଲେ, ଆଚ୍ଛା ଦେଖିବା, ମୁଁ ଟିକେ ଦେଖିବି। ମୁଁ କହିଲି, ହଁ ଦେଖନ୍ତୁ, କେତେ ଜଣ ଦେଖିକିରି ଗଲେଣି, କେହି ହେଲ୍ପ କରିପାରୁନାହାନ୍ତି, ଆପଣ ଯଦି ଦେଖିବେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ସେ ଦେଖିଲେ, 1ରୁ 2 ମିନିଟ୍ ଭିତରେ ସେ ଗାଡ଼ି ଷ୍ଟାର୍ଟ କରିଦେଲେ। କହିଲେ, ଆଉ ଏକାଥରକରେ ଆପଣ ଯାଆନ୍ତୁ, କେଉଁଠି ଗାଡ଼ି ରଖିବେନି, ଯାଇକିରି 10-20 କିଲୋମିଟର ଗଲା ପରେ ସେ ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି, ସେଥିପାଇଁ ହେଇପାରିନି। ତେଣୁ ଯାଇକିରି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ଜଗନ୍ନାଥଙ୍କର ଇଏ ଗୋଟେ କୃପା ଥିଲା ଏମିତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଜଗନ୍ନାଥଙ୍କ ପ୍ରତି ଲୋକମାନଙ୍କର ଯେମିତି ଭଲ ପାଇବା, ବିଶ୍ୱାସ ଏସବୁ ରହିଛି, ରହୁ, ଆଉ ଏମିତି ମଧ୍ୟ ସବୁବେଳେ ରହିଥାଉ। ଯେଉଁଟା କହୁଛନ୍ତି ଆତ୍ମାରୁ କୁହନ୍ତୁ, ମନରୁ ଲୋକ ଦେଖିଣା କହିଲେ କିଛି ଲାଭ ନାହିଁ। ଆତ୍ମାରୁ ଡାକିଦେଲେ, ଥରେ ଡାକିଦେଲେ ସେ ଥରେ ଶୁଣିଯିବ। ଏଇଟା ଅଛି, ପ୍ରମାଣ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଇଟା ତ ସବୁବେଳେ ଦେଖାଯାଏ ଆମର। ମୁଁ ଯେତେବେଳେ ଗାଁକୁ ଯାଏ, ବାପା ଆମର 3:30 4ଟା ବେଳେ ଲଗେଇ ଦେଇଥିବେ ଯେ ବାସ୍ ଜଗନ୍ନାଥଙ୍କର ଟିଭି, ମାନେ ଜଗନ୍ନାଥଙ୍କ ପତିତପାବନକୁ ଦେଖିକିରି ନିଦ ଭାଙ୍ଗେ। ଆଉ ଏମିତି ନିଦ ଭାଙ୍ଗେ। ତାପରେ ଭୁବନେଶ୍ୱରରେ ଯେତେବେଳେ ମୁଁ ରହେ, ଯେତେବେଳେ ଘରେ ଅଛି, ଟିଭି ଲାଗିଥିବ ଜଗନ୍ନାଥ ଚ୍ୟାନେଲ, ଆଉ କୌଣସି ଚ୍ୟାନେଲ ଦେଖାଯାଏନି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି। ଜୟ ଜଗନ୍ନାଥ।
मेरा नाम कृष्णा है, मैं हैदराबाद से आया हूँ।
कृष्णा, पूरा नाम क्या बताएंगे? कृष्णा रेड्डी?
मेरा नाम पूरा है तीगला कृष्णा है, मैं हैदराबाद से आया।
हैदराबाद से ना? अच्छा, दर्शन कैसा रहा?
दर्शन बहुत अच्छा लग रहा है। बहुत मैं सोचा कि एक साल से इधर आने के लिए बहुत सोचा हूँ, लेकिन मेरा फ्रेंड इधर यहाँ इधर लोग है, यहाँ पे हैदराबाद उन लोग के साथ में काम करता हूँ, लेकिन मेरा फ्रेंड बहुत मेरे को हेल्प किया हूँ। जगन्नाथ एक बार दर्शन करो, तुम्हारा के अच्छा लगता बोल के। यहाँ पे मेरे को एक आया, बहुत दर्शन 1-2 घंटा में दर्शन हो गया, बहुत अच्छा लगा। जय जगन्नाथ, मेरे को बहुत बहुत अच्छा लगा है।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଦେଖି ନା କହିଲେ।
ନା ବୁବୁନା ସାହୁ ଆଜ୍ଞା। ଇଏ ଆମର ଘୋଳପୁର, ଆଉ ଘୋଳପୁର, ଇଏ ହେଲା ଆମର ବାଙ୍କି ଜିଲ୍ଲା, ବାଙ୍କି ଆଜ୍ଞା, ଜିଲ୍ଲା କଟକ ବାଙ୍କି ଆଜ୍ଞା ଇଏ।
କଟକ ଜିଲ୍ଲାରେ ବାଙ୍କି, ଆଉ ବାଙ୍କି ଜିଲ୍ଲା କହିଲେ କୁଆଡ଼େ ଆସିଲା?
ସେ ହଠାତ୍ 4 ମାସ ତଳେ ବାପାଙ୍କର ଟିକେ ଦେହ ଖରାପ ଥିଲା ଆଜ୍ଞା। ଆମେ ଭାଇ ଭଉଣୀ 4 ଜଣ, ଭାଇ ଭଉଣୀ, ବୋଉ ଟିକେ ଇଏ, ତାପରେ ବାପା ହଠାତ୍ କେମିତି ବେପାର ପାତି କଲା ଭିତରେ ଟିକେ ଦେହ ଖରାପ, ବାପା ଟିକେ ପାରାଲିସିସ୍ ଭଳିଆ ହେଇଗଲେ, ମାନେ KMC medical ଗଲେ। ସେ ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିକି ବାପାଙ୍କ ଦେହ ଭଲ ହେଇକି ଟିକେ ମେଡ଼ିକାଲ ଆଜ୍ଞା ଘରକୁ ଆସିଛନ୍ତି ଆଜ୍ଞା। ନା, ଜୟ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଭଲ ସବୁଠୁ ଆଜ୍ଞା, ସବୁ ସୁବିଧା ଆଜ୍ଞା। ଠାକୁର ଜୟ ଜଗନ୍ନାଥ ଆଜ୍ଞା।
ଆପଣ ଦେଖନ୍ତି?
ହଁ ଆଜ୍ଞା, ବୋଉ ଆଜ୍ଞା ଦେଖୁଥିବ ଆଜ୍ଞା। ବୋଉ ସଦାବେଳେ ବୋଉ ଦେଖନ୍ତି ଆଜ୍ଞା, ବାପା ଦେଖନ୍ତି ଆଜ୍ଞା, ସଦାବେଳେ ଘରେ ଦେଖନ୍ତି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିକି ଦେଖି ନା କହିଲେ।
ମୋ ନାଁ କୁସୁମଲତା ସାମଲ। ଆମ ଜିଲ୍ଲା ହେଲା ଯାଜପୁର, ଗାଁ ହେଲା ମଧୁସୂଦନପୁର।
କ'ଣ ଅଛି ଅନୁଭୂତି?
ଅନୁଭୂତି ମୋ ଜୀବନରେ ବହୁତ କିଛି ଅଛି। ମୋ ପୁଅ ପେଟରେ ଥାଏ, ବହୁତ ମୋତେ ଦୁଃଖ ପଡ଼ିଥାଏ, ଯାହାକି ଭଗବାନ ମୋତେ ଦିନେ ସନ୍ଧ୍ୟା ସମୟରେ କହିଲେ, ତୁ ଚିନ୍ତା କରନି, ମୁଁ ତୋ ପାଖରେ ଅଛି। ଡକ୍ଟର ଯେତେବେଳେ ମୋତେ କହିଲେ ତୋତେ ଅପରେସନ୍ କରାଯିବ, ପିଲା 4.5 କେଜିରୁ ଉର୍ଦ୍ଧ୍ୱ ହେଇଯାଇଛି, ମୁଁ ଅର୍ଥହୀନ, ମୋ ପାଖରେ 2ଟି 4ଟି ଗାଈ ଥାନ୍ତି, ମୁଁ ସେମାନଙ୍କୁ କାହା ଦାୟିତ୍ୱରେ ଦେବି, ମେଡ଼ିକାଲରେ ଯାଇକି ରହିବି। ସେଇ ଜଗାକୁ ଡାକିଲି, ଜଗାରେ ତୁ ମୋତେ ଏଇଥିରୁ ଉଦ୍ଧାର କର। ଦିନେ ସନ୍ଧ୍ୟା ସମୟରେ ପୁଅ ଆପେ ଆପେ ଆମର ଗୋଟେ ବାଡ଼ି ଅଛି, ସେଇଠି ଜନ୍ମ ହେଇ ପଡ଼ିଲା। ଆଠାରୁ ବଡ଼ ଅନୁଭୂତି ମୋ ଆଉ ଜୀବନରେ କିଛି ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ କହୁଛି, ହ୍ୟାଲୋ ହାଏ କୁହନ୍ତୁନି, ଜୟ ଜଗନ୍ନାଥ କୁହନ୍ତି। ଜଗନ୍ନାଥଙ୍କ ଉପରେ ସଦା ସର୍ବଦା ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣିବେ, ସାରା ବିଶ୍ୱର ଦୁଃଖ ଶୁଣୁଛନ୍ତି। ଯିଏ ହୃଦୟ ସହିତ ଡାକି ପାରିବ, ଜଗା ସମସ୍ତଙ୍କ ସାମ୍ନାରେ ଆସି ଠିଆ ହେଇଯାଉଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ସକାଳ 5ଟାରୁ ଦେଖେ, ଦିନ 11ଟା ପର୍ଯ୍ୟନ୍ତ, 4ଟା 3:30ରୁ ଦେଖେ, ରାତି ସରି ଶେଷ ନିଦ ଆସିଲା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଦେଖେ ହାତ ତଳକୁ କରିଦିଅନ୍ତୁ। ହଁ, ନା ହାତ ଛାଡ଼ି ଦିଅନ୍ତୁ।
କଲ୍ୟାଣୀ ଜେନା, ମାଛଗାଁ, ଅସିଲ। ମୋର ବହୁତ ଜିଲ୍ଲା ଜଗତସିଂହପୁର।
ଜଗତସିଂହପୁର ମାଛ ଗାଁ ନାଇଁ? ଆଉ କ'ଣ ଅନୁଭୂତି ଅଛି?
ଜୀବନରେ ସବୁ କିଛି କରିଛି, ଆଜି ଠାକୁର ମୋ ଠାରୁ କାହିଁକି ଏମିତି ଦୂରେଇ ଯାଇଥିଲେ? ପୁଣି ସବୁ କିଛି କରିଛି, ଘର ପାଇଁ ଭଲ ମନ୍ଦ ସବୁ କିଛି କରିସାରିଛି ମୁଁ।
ତମେ କ'ଣ ମଣି, ତମେ କିଏ କ'ଣ କରିବାକୁ ହୁଏ? କଲା ବାଲା ସିଏ ବସିଛି ଆଉ ମୁଁ କରିଛି। ଜୀବନରେ ମହାପ୍ରଭୁ ତମ ପାଇଁ କ'ଣ କରିଛନ୍ତି, ତମେ କ'ଣ କେମିତି ସେଇ କଥା କୁହ। ମହାପ୍ରଭୁ କ'ଣ ଅନୁଭବ କରୁଛ?
ମହାପ୍ରଭୁ ଟାଣିକି ଆଣିଛନ୍ତି, ପୁଣି ମୋତେ ସବୁ ଆସ୍ତେ ଆସ୍ତେ ଫେରେଇ ଦେଉଛନ୍ତି। ମୁଁ ସେଇ କଥା ହରେଇଥିବା ଜିନିଷ ସବୁ ଫେରି ପାଉଛି, ଏଇ କଥା କହୁଛି। ଯାହା ହେଲେ ବି ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି। ମୁଁ ପୂର୍ବ ଅବସ୍ଥାରେ ମୁଁ ବହୁତ, ମୋର ଆସିବାର ନଥିଲା, ଅଚାନକ ଆସିଲି। ମୁଁ କହିଲି ପ୍ରଭୁ ସତରେ ଯଦି ଆପଣଙ୍କ ପାଖକୁ ମୁଁ ଯିବି, ମୁଁ ଜାଣିବି ଯେ ମୋର ପୂର୍ବ ଅବସ୍ଥା ପୁଣି ଫେରି ଆସିବ। ଯାହାହେଲେ ରାତି ପାଇଲା, ମୁଁ ବେଳେବେଳେ ଉଠିକିରି ଭଡ଼କିନା ଗାଡ଼ିକି କହିଲି, ଫୋନ୍ କଲି, ସମସ୍ତଙ୍କୁ ପରିବାର ନେଇକି ଆସିଛି। ଏତିକିଟା ମୋର ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ, ନା କହିଲେ?
ଦୀପ୍ତିମୟୀ ପରିଡ଼ା। ଦୀପ୍ତିମୟୀ ପରିଡ଼ା, ଜିଲ୍ଲା ଜଗତସିଂହପୁର।
ଆଗକୁ ଆସନ୍ତୁ।
ଅନୁଭୂତି କ'ଣ, କାଲି ଚାହିଁଲେ ଆଜି ଆସିବି ବୋଲି। ହଁ, ଠାକୁରଙ୍କୁ ଡାକିଲେ, ଠାକୁର ଆଉ ମୁଁ କାଲି ଯେମିତି କେମିତି ଯାଇ।
ତମେ ନ ଆସିଲେ କ'ଣ ଦିଅଙ୍କ ପୂଜା ବନ୍ଦ ହେଇଯାଉଥିଲା? ଆମେ କାଲି ମୁଁ କହିଲି ଆସିଲି, ଏଇଟା ସମସ୍ତେ କୁହନ୍ତି, କେହି ଜାଣନ୍ତିନି। ଜୀବନ କାଳ ଭିତରେ ବହୁତ କିଛି ଅଛି। କ'ଣ ଅନୁଭବ କରିଛ, ମହାପ୍ରଭୁ କେମିତି ଉପଲବ୍ଧି କରିଛ କୁହ।
ମୋ ଝିଅ ଦେହଟା ଖରାପ ହେଇଗଲା କାଲି। ଠାକୁର ଯଦି ମୋ ଝିଅ ଦେହ ଭଲ କରିଦିଅ, ମୁଁ କାଲି ଖୁସିରେ ଖୁସିରେ ତମ ପାଖରେ ଯାଇ ପହଞ୍ଚିବି।
ଝିଅ ଦେହ ଭଲ
ଭଲ କରିଦିଅ। ସକାଳ ଏ କାଲି ପରଦିନ ଭିତରେ ଏକା। ସେଇଠୁ ଆଜି ସକାଳେ ଜ୍ୱର ହେଇଗଲା ଟିକେ, ଆଉ ସେଇଠୁ ମନ ଖୁସି ଲାଗିଲା। ମୁଁ ସେଇଠୁ ଆଜି ସକାଳେ ଠାକୁରଙ୍କ କତିକି ଆସିଲି। ଏମିତି ଭଗବାନ ଚାହିଁଥାନ୍ତୁ, ଆମେ ଏମିତି ଆସିଥାନ୍ତୁ, ଆଉ କ'ଣ କହିବି।
ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ଆଗଭର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।